ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସତେଜ ଆଉ ଶୁଭ ସକାଳରେ ଆପଣମାନଙ୍କୁ ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ବିଶେଷତ୍ୱ ରହିଛି। ଆଜି ଦିନର ଇତିହାସ ରହିଛି, ବିଶେଷ ଜନ୍ମଦିନ ରହିଛି, ଭଲ ଖବର ସାଙ୍ଗକୁ ଆପଣ ପଠେଇଥିବା ଜନ୍ମଦିନ ମଧ୍ୟ ରହିଛି। ଆଉ ଆଜିର ଅତିଥି ଯିଏ ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଯେମିତିକି ମୋ ସହଯୋଗୀ କହୁଥିଲେ, ସେ ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ବିଷୟରେ ଯେତେ କହିଲେ ବି କମ୍। ହଁ, ସତ କଥା। ଏବଂ ସେ ପ୍ରଣାମ ଓଡ଼ିଶାର ଆଜିର ସେ ଖାସ୍ ଅତିଥି ହେଉଛନ୍ତି ଓଲିଉଡ଼ ଜଗତର ସୁନାମଧନ୍ୟ ନାୟିକା। ଆପଣ ତାଙ୍କୁ ସମସ୍ତେ ଜାଣନ୍ତି ଏବଂ ସେଇ ସମୟର ଯଦି କହିବା କିଛି ସମୟରେ ହୁଏତ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ କମ୍ ବ୍ୟାକ୍ କରିଛନ୍ତି। ସେ ଆଉ କେହି ନୁହନ୍ତି, ସସ୍ମିତା ପ୍ରଧାନ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍ ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ କେମିତି ଅଛନ୍ତି ଆପଣ, ଆଉ ବହୁତ ଦିନ ପରେ ଯେହେତୁ ଆପଣଙ୍କୁ ଆମେ ପାଖରେ ପାଉଛୁ ଏବଂ ଯେମିତି ବିଜୟଲକ୍ଷ୍ମୀ କହୁଥିଲେ ଗୋଟେ ଗ୍ୟାପ୍ ପରେ ଆପଣ ଆସିଛନ୍ତି ସାମ୍ନାକୁ, କେମିତି ଫିଲ୍ କରୁଛନ୍ତି?
ପ୍ରଥମେ ମୁଁ ବହୁତ ଭଲ ଅଛି ଆଣ୍ଡ ଧନ୍ୟବାଦ ପଚାରିବା ପାଇଁ। ଆଉ ଏତେ ବର୍ଷ ପରେ ଯେଉଁ ବ୍ୟାକ୍ କଲି, ମୁଁ ତ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଆଉ ନର୍ଭସ୍ ବି କି ଯେଉଁ ନୂଆ ପଥ ବର୍ତ୍ତମାନ ମୋ ପାଇଁକି ଏଇଟା ନୂଆ, ପୁଣି ଥରେ ସେକେଣ୍ଡ ଇନିଂସ କେତେ ଦୂର ଟଫ୍ ରହିବ, କେତେ ଚ୍ୟାଲେଞ୍ଜିଂ ରହିବ, ବାସ୍ ମାନେ ଅଛି ଭରସା ଅଛି।
କିନ୍ତୁ ଏଇ ପଥ ଆପଣଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ଆପଣ ହେଉଛନ୍ତି ଜଣେ ପୁରୁଣା ଖେଳାଳି, ପୁରୁଣା ଅଭିନେତ୍ରୀ, ଖୁବ୍ ଯଥେଷ୍ଟ ଅଭିଜ୍ଞତା ଅଛି। ତା ସତ୍ତ୍ୱେ ବି ଟିକେ ନର୍ଭସ୍ ଲାଗୁଛି କି?
ନର୍ଭସ୍ ନୁହେଁ, ଇନଫ୍ୟାକ୍ଟ ଟିକେ ଲାଗୁଛି କି ଏତେ ଦିନ ପରେ ଆସିଲା ପରେ ପୁରା ନୂଆ ଇଣ୍ଡଷ୍ଟ୍ରି ହେଇଯାଇ, ଇଣ୍ଡଷ୍ଟ୍ରି ପୁରା ନୂଆ ହେଇଯାଇଛି। ଇଣ୍ଡଷ୍ଟ୍ରିରେ ବହୁତ technician, actor, actresses and producer, director ସମସ୍ତେ ନୂଆ ଅଛନ୍ତି ମୋ ପାଇଁକି। ମୋ ଟାଇମ୍ର କାଫି ଲୋକ କମିଗଲେଣି, ତେଣୁ ସେମାନଙ୍କ ସହିତ କୋପ୍ ଅପ୍ କରିକି ସେମାନେ ମୋତେ କେତେ ଦୂର ଆକ୍ସେପ୍ଟ କରିବେ, ଆଶା ତ କରୁଛି କରିନେବେ। Let's see.
Okay, କିନ୍ତୁ ଯେତେବେଳେ ଅଭିନୟର ସେଇ ସ୍ୱପ୍ନ ଆପଣଙ୍କ ଭିତରେ ନଥିଲା, ହଠାତ୍ ଅଫର୍ ଆସିଲା, ତାକୁ ଆକ୍ସେପ୍ଟ କଲେ ଏବଂ ତାପରେ ଏମିତି ଅଭିନୟ କରିଲେ, ଗୋଟେ ପରେ ଗୋଟେ ଅଫର୍ ଆପଣଙ୍କୁ ମିଳିଚାଲିଲା। ମାନେ ଏଇଟାକୁ କ'ଣ କହିବେ, ଗୋଟେ ଯେଉଁ କୁହନ୍ତି କି ସୁଯୋଗ ଆପେ ଆପେ ଆସେ ପାଖକୁ ଏବଂ ତାର ସଦୁପଯୋଗ ଆପଣ କରିଛନ୍ତି।
ଆଜ୍ଞା, ସୁଯୋଗ ଆପେ ଆପେ ଆସିଥିଲା। ମୁଁ କେବେ ଚେଷ୍ଟା କରିନି ତା ପାଇଁ। ସ୍କୁଲରେ ପଢ଼ୁଥିଲି, ସ୍କୁଲରୁ ପାସ୍ କଲି, ତାପରେ ସୁଯୋଗ ଆସିଲା, ଅଫର୍ସ ମନକୁ ଆସିଲା, ତାପରେ ମୁଁ କରିଚାଲିଲି। ମୁଁ ଭାବୁଛି ଯେତେ ମୋ ଭିତରେ ଯେତିକି ଟ୍ୟାଲେଣ୍ଟ ଥିଲା, ମୁଁ କେବେ କିଛି ଶିଖିନଥିଲି, ମୋ ଭିତରେ ଯେତିକି ଟ୍ୟାଲେଣ୍ଟ ଥିଲା ତାକୁ ହିଁ ୟୁଟିଲାଇଜ୍ କରିକି ମୁଁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଖୁସି କରିପାରିଛି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ।
ନିଶ୍ଚୟ, କାରଣ ସମସ୍ତେ ଦେଖିଛନ୍ତି ଆପଣଙ୍କୁ ଆଉ ଆପଣଙ୍କ ଅଭିନୟର ଯାଦୁ ମଧ୍ୟ ଦେଖିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ପରେ ଗୋଟେ ଅଫର୍ ଆସିଲା ଏବଂ ଆପଣ ତାକୁ ଦେଖିକି କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଉଥିଲେ କି ସେ ଅଫର୍ ଗୁଡ଼ିକୁ, କାରଣ ଅଭିନୟ ପାଇଁ ଯଦିଓ ଆପଣଙ୍କ ଆଡ଼ୁ ନିଜେ ଆପଣ କାହାକୁ ଅପିଲ କରୁନଥିଲେ, ସେ ସୁଯୋଗ ଗୁଡ଼ିକ ଆପେ ଆପେ ଆସୁଥିଲା, କେମିତି ତାକୁ ଆପଣ ଆକ୍ସେପ୍ଟ କରୁଥିଲେ ଏବଂ ଖାସ କରି ନିଜ ଚରିତ୍ରକୁ କେମିତି ବାଛୁଥିଲେ?
ଡେଫିନେଟଲି ଆଶ୍ଚର୍ଯ୍ୟ ତ ଲାଗୁଥିଲା କି ମୁଁ ତ କିଛି ଶିଖିନି, ଜାଣିନି, ସ୍କୁଲରେ ପଢ଼ୁଥିଲି, ଜଷ୍ଟ ସ୍କୁଲରୁ ବାହାରିଲି, ଅଫର୍ସ ମନକୁ କେମିତି ଆସିଲା, କେମିତି ଆସୁଛି, ଲୋକ ମୋ ବିଷୟରେ କେମିତି ଜାଣିଲେ, ସେଇସବୁ ଜିନିଷ ମୋତେ ଟିକେ ଇଏ କଲା। ତଥାପି ତାପରେ ମୁଁ ଆଉ କହିଲି ଠିକ୍ ଅଛି, ଅଫର୍ସ ମିଳୁଛି ତ କରିଦେବା ଉଚିତ, କଲି। ତାପରେ ଯାହା ଯାହା ମୁଁ ସିନେମା ବହୁତ ଦେଖୁଥିଲି, ତ ହିରୋଇନ୍ ମାନଙ୍କର, ହିରୋ ମାନଙ୍କର ସବୁ ଡ୍ରାମା ସିନ୍, ଏ ସିନ୍, ସେଗୁଡ଼ା ସବୁ ମୁଁ ମନେ ମନେ ମୋର ତାକୁ କ'ଣ କହନ୍ତି, ମାନେ ପ୍ରାକ୍ଟିସ୍ କଲା।
ମ୍ୟାଡ଼ାମ୍, ପ୍ରଥମେ ଅଫର୍ ଆପଣଙ୍କ ପାଖକୁ କେମିତି ଆସିଲା? ଯିଏ ଅଫର୍ ନେଇକି ଆସିଥିଲେ, ପରିବାର ଲୋକଙ୍କୁ ବୁଝେଇବାରେ କିଛିଟା ସେମିତି କିଛି କଷ୍ଟ କରିବା ପାଇଁ ପଡ଼ିଥିଲା ନା ସପୋର୍ଟ କରୁଥିଲେ ସମସ୍ତେ ଘରେ?
ନାଇଁ, ଅଫର୍ ମୋତେ ପ୍ରଥମ କି ହେବ ଶୁଆ ପୋଷିଲେର ଆସିଥିଲା। ପ୍ରଡ୍ୟୁସର ଥିଲେ ରବି ସ୍ୱାଇଁ ଆଉ ଡାଇରେକ୍ଟର ଥିଲେ ବସନ୍ତ ସାହୁ। ସେ ଯେତେବେଳେ ଏ ଅଫର୍ ନେଇକି ଆସିଲେ କି ଆମ ଗୋଟେ ନୂଆ ଝିଅ ଦରକାର, ମୁନା ଖାଁ ହିରୋ, ତାଙ୍କ ଅପୋଜିଟ୍ରେ ଦେବୁ ବୋଷଙ୍କ ଝିଅ, ଗୋଟେ ରିଚ୍ ଫ୍ୟାମିଲିର ଝିଅ, ଆଉ ଆମେ ସସ୍ମିତାକୁ ନେବାକୁ ଚାହୁଁଛୁ। ତ ମା ଟିକେ ପ୍ରଥମେ ଡରୁଥିଲେ, ତାପରେ ସେମାନେ କନଭିନ୍ସ କରିଦେଲେ କି ନାଇଁ, ଦେର୍ is no problem, ଆପଣ ନିଜେ ସାଙ୍ଗରେ ଯାଇକି ବସନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଇଏ କଲା ପରେ ମା କହିଲେ ଠିକ୍ ଅଛି। ମୋତେ ପଚାରିଲେ, ତୋର ଇଚ୍ଛା ଅଛି କି? ମୁଁ କହିଲି ହଁ, ମୋର ତ ଇଚ୍ଛା ଅଛି, ମୋତେ ଏମିତି ସିନେମା ବହୁତ ଭଲ ଲାଗେ, ଆଉ ମିଳିଲାଣି ତ କରିଦେବା। ତ କଲି।
କିନ୍ତୁ ଘର ଲୋକଙ୍କର ସବୁବେଳେ ସହଯୋଗ ରହି ଆସୁଛି।
ଆଜ୍ଞା।
କିଏ ହେବ ଶୁଆ ପୋଷିଲେ ଫିଲ୍ମ ମାଧ୍ୟମରେ ଆପଣ ଓଡ଼ିଆ ମୁଭିକୁ ଆସିଲେ, ଡେବ୍ୟୁ କଲେ, ସେ ଆପଣଙ୍କ ଡେବ୍ୟୁ ଫିଲ୍ମ ଥିଲା। ସେଇ ମୁଭିରେ ଆପଣ ଆସିଲା ବେଳକୁ ବିଜୟ ମହାନ୍ତିଙ୍କ ଭଳି ବରିଷ୍ଠ ଅଭିନେତା ଥିଲେ, ଅନିତା ଦାସଙ୍କ ଭଳି ମଧ୍ୟ ଲିଜେଣ୍ଡ ଆକ୍ଟ୍ରେସ୍ ଥିଲେ, ଆହୁରି ଅନେକ ଗୁଡ଼ିଏ ଦୁର୍ଗା ରାଓ ଯିଏ ଦୁର୍ଗା ଅଭିନେତ୍ରୀ ଥିଲେ, ହଁ, ସମସ୍ତେ ବହୁତ ସିନିୟର ଥିଲେ।
ଉତ୍ତମ ମହାନ୍ତି,
ତ ସେ ସମୟରେ ଆପଣ ତାଙ୍କ ସହିତ ଯେତେବେଳେ ଅଫର ମିଳିଲା କାମ କରିବା ପାଇଁ, କେତେ ଖୁସି ଥିଲେ ଆଉ ନର୍ଭସ୍ ଲାଗୁଥିଲା କି ସେ ସମୟରେ ଏତେ ଭଲ ଭଲ ଲିଜେଣ୍ଡ ଆକ୍ଟରଙ୍କ ସହିତ ମୁଁ କାମ କରୁଛି?
ହଁ, ନାଇଁ, ଖୁସି ତ ଅଫକୋର୍ସ ଥିଲି, ଏକ୍ସାଇଟେଡ୍ ବି ଥିଲି କି ଏତେ ଏତେ ବଡ଼ ଷ୍ଟାରମାନଙ୍କ ସାଙ୍ଗରେ କାମ କରୁଛି, କାମ କରିବାର ଚାନ୍ସ ମିଳିଲା ମୋତେ। So I should utilize this properly. ମୁଁ ଭଲରେ ମୋତେ କାମ କରିବାର ଅଛି, ଯେଉଁ ଯାହାଫଳରେ କି ସେମାନେ ମୋତେ ଆପ୍ରିସିଏଟ୍ କରିବେ। ନର୍ଭସନେସ୍ ନଥିଲା, ଖୁସି ଥିଲି। ମୁଁ ଜାଣିଥିଲି, ମୋ ଉପରେ କନଫିଡେନ୍ସ ଥିଲା କି ମୁଁ କରିପାରିବି, ଆକ୍ଟିଂ କରିପାରିବି, ଏତେ ସିନେମା ଦେଖୁଛି, ଏ ଗୋଟେ କାମ କରିପାରିବିନି?
ମ୍ୟାଡ଼ାମ, ସମସ୍ତଙ୍କ ଲାଇଫରେ ଫାଷ୍ଟ ମୁଭି ବା ଯେକୌଣସି ଜିନିଷ କ୍ୟାରିୟରରେ ଫାଷ୍ଟ ଆରମ୍ଭ କରନ୍ତି, କିଛିଟା ତାଙ୍କର ଗୋଲ୍ଡେନ୍ ମେମୋରି ଥାଏ। ଆପଣଙ୍କର ସେଇ ମୁଭିକୁ ନେଇକି କିଛିଟା ଗୁଡ୍ ମେମୋରି ଅଛି?
କିଏ ହେବ ଶୁଆ ପୋଷିଲେ?
ଆଜ୍ଞା।
କିଏ ହେବ ଶୁଆ ପୋଷିଲେ ମେମୋରି କହିଲେ, ମୁଁ ଫାର୍ଷ୍ଟ ଯେଉଁଦିନ ଗଲି ସେଦିନ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଦେବୁ ବୋଷ ଆଉ ଏସବୁ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ। ତାଙ୍କୁ ସବୁ ଯାଇକି ଚରଣ ସ୍ପର୍ଶ କଲି, ଯେହେତୁ senior artist, I respect them. And ତାପରେ ଯେତେବେଳେ କାମ କଲି, ମୋର ଫାର୍ଷ୍ଟ ସଟ୍ ଯେଉଁଟା ଥିଲା ସେଇଟା ଗୋଟେ ଟେକ୍ରେ ଓକେ ହେଇଗଲା। ତ ତାପରେ ମୁଁ ଆହୁରି ମୋର କନଫିଡେନ୍ସ ଯେଉଁ ଲେଭେଲ୍ ବଢ଼ିଗଲା। ମୁଁ କହିଲି, ନାଇଁ, ମୁଁ କରିପାରିବି। ତାମାନେ ସେଠୁ ମୁଁ ବି ଖୁସି ହେଇଗଲି। ସେମାନେ ବି ବହୁତ ମୋତେ ସ୍ନେହ ଦେଇଛନ୍ତି। ତାପରେ ସେମିତି କିଛି ଖାସ୍ ମୋମେଣ୍ଟ ନାହିଁ, ମୋର ତ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ଥିଲା, ସେମିତି କିଛି ଇଏ ବି ନଥିଲା। ତ ଭଲ ଲାଗିଲା ଇନଫ୍ୟାକ୍ଟ।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି କି ଆପଣ ବିଧିବଦ୍ଧ ଭାବରେ କୌଣସି ପ୍ରକାର ଚେଷ୍ଟା କରିନଥିଲେ ବା ଆକ୍ଟିଂକୁ ନେଇକି ଶିକ୍ଷା ମଧ୍ୟ ଗ୍ରହଣ କରିନଥିଲେ, ତା ଭିତରେ କିନ୍ତୁ ହଠାତ୍ ଅଫର୍ ଆସିବା, ସୁଟିଂ ସେଟ୍କୁ ଯିବା, କନଫିଡେଣ୍ଟଲି ସବୁ କ୍ୟାରେକ୍ଟରକୁ ପ୍ଲେ କରିବା, ସିନିୟର ଆର୍ଟିଷ୍ଟମାନଙ୍କ ଠାରୁ ଆପଣ କେତେ ଶିଖିଛନ୍ତି?
ସିନିୟର ଆର୍ଟିଷ୍ଟମାନଙ୍କଠୁ ମୁଁ ଶିଖିଛି ବହୁତ, ଆଉ ସେମାନଙ୍କଠୁ ବହୁତ ମୁଁ ଏନକରେଜମେଣ୍ଟ ପାଇଛି, ଇନ୍ସପିରେସନ୍ ପାଇଛି। ସେମାନେ ମୋତେ ସବୁବେଳେ ବୁଝାନ୍ତି, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, କି ସେମାନେ ଜାଣିଛନ୍ତି ଇଏ ନୂଆ ଝିଅ, ତ କେଉଁଟା କେମିତି କରିବି, କ'ଣ କରିବି, ଯେଉଁଟା ବି ମୋତେ ଟିକେ ଇଏ ଲାଗୁଥିଲା, ମୁଁ ବି ଏମିତି ନିର୍ଦ୍ୱନ୍ଦ୍ୱରେ ପଚାରେ ତାଙ୍କୁ କି ଉତ୍ତମ ଭାଇ, ଏଇଟା କେମିତି କରିବି, ଏଇଟା ସେ ବୁଝେଇ ଦିଅନ୍ତି, ଆରାମସେ ବୁଝେଇ ଦିଅନ୍ତି। ସେମାନଙ୍କ ସମସ୍ତଙ୍କଠୁ ମୁଁ ସହଯୋଗ ବହୁତ ଭଲ ଭାବରେ ପାଇଛି।
କିଏ ହେବ ଶୁଆ ପୋଷିଲେ ପରେ ସସ୍ମିତା ପ୍ରଧାନ ଆଉ ପଛକୁ ଫେରିକି ଚାହିଁ ନାହାନ୍ତି। ଗୋଟେ ପରେ ଗୋଟେ ମୁଭି ତାଙ୍କ ହାତକୁ ଆସିଛି, ଯେମିତିକି ନାଗପଞ୍ଚମୀ କଥା କୁହନ୍ତୁ, ପାଚେରୀ ଉଠିଲା ମଝି ଦୁଆରୁ ଏବଂ ଆହୁରି ଅନେକ ଗୁଡ଼ିଏ ମୁଭିରେ
ସୁନା ପଞ୍ଜୁରୀ, ଲକ୍ଷ୍ମୀ ପ୍ରତିମା।
ଆଜ୍ଞା, ଅନେକ ଗୁଡ଼ିଏ ମୁଭିରେ ଆପଣ ଅଭିନୟର ଯାଦୁ ଦେଖେଇଛନ୍ତି। କିନ୍ତୁ ସେଇ ସମୟରେ ସୁନା ପଞ୍ଜୁରୀର ଯେଉଁ ଗୀତଟା ଥିଲା ମୋର ମନ ଉଡ଼ି ଉଡ଼ି ଯାଏରେ, ସେଥିରେ ଆପଣଙ୍କର ଗୋଟେ ଟ୍ରାଡିସନାଲ ଲୁକ୍, ଶବର ଯେଉଁ ଲୁକ୍ଟା ଥିଲା, ସେଇ ଲୋକେସନଟା କୋଉଠି କରାଯାଇଥିଲା ଏବଂ ସେଇଥିପାଇଁ ଗୋଟେ ସ୍ପେଶାଲ ଯେହେତୁ ଆପଣଙ୍କୁ ଗେଟଅପ୍ ଦିଆଯାଇଥିଲା, ତାର କିଛିଟା ମେମୋରି ଅଛି ଯୋଉଟା ଆମ ଭିଉଅର୍ସଙ୍କ ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ?
ଆଜ୍ଞା, ସେଇଟା ଭୁବନେଶ୍ୱରରେ ହିଁ ହେଇଥିଲା, ସେଟ୍ ଲଗାଯାଇଥିଲା। ତାର କୋରିଓଗ୍ରାଫର ଥିଲେ ମାଧବ କିଶନ ବମ୍ବେର। ତାପରେ ସେ ଗୀତ ମୋତେ ଯେତେବେଳେ ସେ ଫିଲ୍ମ ଅଫର୍ ହେଇଥିଲା, ମୋତେ କୁହାଯାଇଥିଲା କି ତାଙ୍କୁ ଗୋଟେ ଡାନ୍ସିଂ ହିରୋଇନ୍ ଦରକାର ଥିଲା, ଯେ ଡାନ୍ସ ବି କରୁଥିବ ପ୍ଲସ୍ ଆକ୍ଟିଂ ବି କରୁଥିବ। ଆଉ ସେତେବେଳେ ମୋର ଲକ୍ କି ମୋତେ ସେ ଅଫର୍ ଆସିଲା। ଆଉ ମୁଁ ତ ଏମିତି କଲି ଗୀତ, ମୁଁ କହିଲି ଠିକ୍ ଅଛି, କରିଦେବି। ବଟ୍ I didn't no କି ଏ ଗୀତ ଏତେ ହିଟ୍ ହେବ ବୋଲି। ତାପରେ ସେଠି ଅବଶ୍ୟ ସେ ଯେଉଁ ଶବରୁଣୀ ଡ୍ରେସ୍ ଥିଲା, ବହୁତ ୱେଟ୍ ଥିଲା ସେ ଡ୍ରେସ୍ର, ଆଉ ମୁଁ ତ ବହୁତ ଛୋଟ ଥିଲି, ପତଳା ବି ବହୁତ ଥିଲି। ଯେଉଁ କଷ୍ଟେ ମଷ୍ଟେ ତାକୁ ପିନ୍ଧିକି କଲି, କଷ୍ଟ ହେଲା, ବଟ୍ 3 ଦିନ ସୁଟିଂ ପାଇଁ ସେ ଗୀତ ନେଇଥିଲା। ଆଉ କୋରିଓଗ୍ରାଫର ବହୁତ ଗାଳି ଦେଇଥିଲେ। ତାଙ୍କର ପ୍ରତି ବିଟ୍ ବାଇ ବିଟ୍, ପ୍ରତି ଷ୍ଟେପ୍ ସେ ଦେଖୁଥିଲେ, ଏଇଟା ଭୁଲ ହେଲେ ମାନେ ସାଙ୍ଗେ ସାଙ୍ଗେ ଚିଲମ ଚିଲି କରୁଥିଲେ। ଡରି ନଥିଲି, ସେ ଯେମିତି କହିଥିଲେ ତାଙ୍କୁ ଫଲୋ କରିଥିଲି।
କିନ୍ତୁ ପ୍ରଥମେ ଯେତେବେଳେ ଦେଖିଲେ ଆପଣଙ୍କ ଗେଟଅପ୍ ଏମିତି ରହିବ ଏବଂ ଆପଣଙ୍କୁ ଜଣେ ଶବରୀ ବେଶରେ ଆସିବା ପାଇଁ ପଡ଼ିବ, କେମିତି କ'ଣ ମାଇଣ୍ଡକୁ ଆସିଥିଲା ସେତେବେଳେ?
ନାଇଁ, ଆକ୍ଚୁଆଲି ମୋତେ ସେ ଗେଟଅପ୍ଟା ଭଲ ଲାଗେ। ଆଉ ସେଇ ଯେଉଁ ମାନେ ମେକଅପ୍ ମ୍ୟାନ୍ ଯିଏ ଥିଲେ, ସେ ତ ମେକଅପ୍ ଦେଇଦେଲେ, ବାକିର ଯେଉଁ ଟିକିନିକି ପୁରା ଡେକୋରେସନ୍ ସବୁ ଇଏ ମୁଁ ନିଜେ କରିଥିଲି। ଜୁଏଲାରୀଠୁ ନେଇ ଇଏ କରି ସବୁ ଡିଜାଇନ୍ ମୁଁ ନିଜେ କରିଥିଲି ଆଜ୍ଞା।
ଏଇ ଟ୍ୟାଲେଣ୍ଟ ବି ଆପଣଙ୍କ ପାଖେ, ମାନେ ଆପଣ ଡ୍ରେସ୍ ସହିତ କେମିତି କୋଉ ଅଳଙ୍କାର ମ୍ୟାଚ୍ କରିବ ବା ତାକୁ କେମିତି ଡିଜାଇନ୍ କରିବେ, ଏଇଟା ଆପଣ ନିଜେ କରିପାରୁଥିଲେ ଏତେ ଛୋଟ ବୟସରେ?
ସେ କ'ଣ ମାନେ କାନରକୁ ବାହାର କରି ତା ଦେହରେ ଚେନ୍ ଲଗେଇକି ତାକୁ ସିନ୍ଥି କରିଦିଏ, ଚାବି ପେନ୍ଥା ତାକୁ ବାହାର କରିକି ହାରରେ ଲକେଟ୍ କରିଦେ, ଏମିତି କିଛି ନା କିଛି ଗୋଟେ କରିକି ଗୋଟେ ଲାଷ୍ଟରେ ଭଲ ରେଜଲ୍ଟ ମିଳିଯାଏ।
ଆଜ୍ଞା, ନିଶ୍ଚୟ। ଆଗକୁ ମଧ୍ୟ ମ୍ୟାଡ଼ାମ୍ ଆହୁରି ବହୁତ କିଛି କଥା ହେବାର ଅଛି। ଆପଣଙ୍କର ଏଇ ଯେଉଁ ଲମ୍ବା ଗ୍ୟାପ୍, ତା ଭିତରେ ଆପଣ କ'ଣ କ'ଣ ଆଉ କରିଛନ୍ତି, ତା ଭିତରେ କେତେ ଏକ୍ସପେରିମେଣ୍ଟ କରିଛନ୍ତି, କଥା ହେବା।
ତ ଲଗାତାର ଆମେ ଆଲୋଚନା କରୁଛେ ସସ୍ମିତା ପ୍ରଧାନ ମ୍ୟାଡ଼ାମଙ୍କ ସହିତ ଏବଂ ଆପଣଙ୍କର ସେ ପ୍ରିୟ ଅଭିନେତ୍ରୀ। କଥା ଦେଇଥିଲୁ ଆଗକୁ ଆହୁରି କଥା ବଢ଼େଇବୁ ବୋଲି। ପୁଣି ଥରେ ମ୍ୟାଡ଼ାମ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ଟିକେ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଲମ୍ବା ଗ୍ୟାପ୍ ହେଇଯାଇଥିଲା ଆପଣଙ୍କର।
ଆଜ୍ଞା।
ଯେ କ'ଣ କହିବେ, କ'ଣ କାରଣ ଥିଲା ଏତେ ଗ୍ୟାପ୍ ନେବାର, ପଛରେ କ'ଣ ରିଜନ୍ ରହିଛି?
ନାଇଁ, ସେ ଗୋଟିଏ କାରଣ, ଝିଅ ଜନ୍ମ ପର ଘରକୁ ବାହା ହେଇଗଲି। ତାପରେ ଅସୁବିଧାଟା ହେଇଗଲା କି ଟିକେ ଦୂରକୁ ପଳେଇଲି, ମୁମ୍ବାଇ ପଳେଇଲି। ଆଉ ସେଠି ମୋ ହଜବେଣ୍ଡ ସେଟେଲ୍ ଥିଲେ। ତାପରେ ସରି, ବାହାଘର ପରେ ଯେହେତୁ ମୁମ୍ବାଇ ଗଲି, ଆଉ ଏତେ ଦୂରରୁ ଆସିକି ଏଠି ରେଗୁଲାର କାମ କରିବା ମୋ ପାଇଁ କି ଟିକେ ପସିବଲ୍ ହେଲାନି। ତାପରେ ସେଠି ମୁଁ ତିନି ଚାରିଟା ହିନ୍ଦୀ ସିରିଏଲ୍ ବି କଲି, କିନ୍ତୁ ତାପରେ ପିଲାମାନେ ଛୋଟ, ମୋ ଝିଅ ଜନ୍ମ ହେଲା, ଆଉ ଛାଡ଼ିକି ଯାଇପାରିଲିନି, ଫସିଗଲି।
କିନ୍ତୁ ମ୍ୟାଡ଼ାମ, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ମାୟାନଗରୀ ମୁମ୍ବାଇକୁ ଯାଇକି ସେଠି କ୍ୟାରିୟର ବିଲ୍ଡ କରିବା ପାଇଁ। ଅନେକ ଓଡ଼ିଶାରେ ମଧ୍ୟ କଳାକାର ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କ୍ୟାରିୟରକୁ ବାହାରକୁ ଯାଇକି ପରଖିବା ପାଇଁ, କିନ୍ତୁ ଆପଣଙ୍କୁ ସେଭଳି ଗୋଟେ ଅପରଚ୍ୟୁନିଟି ମିଳିସାରିଛି ଏବଂ ଆପଣ ମଧ୍ୟ ଏକତା କପୁରଙ୍କ ଭଳି ଡିରେକ୍ଟରଙ୍କର ସିରିଏଲରେ ମଧ୍ୟ ଆପଣ କାମ କରିସାରିଛନ୍ତି। ତ ସେଇଠି ଏତେ ସୁଯୋଗ ଥିବା ସତ୍ତ୍ୱେ ପୁଣି ଥରେ ଆପଣ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାକୁ। ତ ଏଇଟା ଓଡ଼ିଶାର ଦର୍ଶକଙ୍କ ପ୍ରତି ଅଗଣିତ ଭଲ ପାଇବା ବୋଲି କହିପାରିବା ନା ଆଉ କିଛି ଆପଣଙ୍କର ଚିନ୍ତାଧାରା ଅଛି?
ନାଇଁ, ଏକ୍ଜାକ୍ଟଲି ଆପଣ ଯାହା କହିଲେ ସେଇଆ ହିଁ ସତ୍ୟ। ମୋ ଓଡ଼ିଶା ଦର୍ଶକ ମୋତେ ଯେତେ ଭଲ ପାଇବା ଦେଇଛନ୍ତି, ତାକୁ ମୁଁ ଇଗ୍ନୋର କରିକି ଯାଇକି ମୁମ୍ବାଇରେ କରିବି, ସେମିତି କିଛି ମୋର ବଡ଼ ସ୍ୱପ୍ନ ନାହିଁ। ମୁଁ ବହୁତ ଅଳ୍ପରେ ଖୁସି ହେବା ଲୋକ। ଆଉ ଓଡ଼ିଶା ଦର୍ଶକକୁ ଛାଡ଼ିକି ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁଟା ମୋର ବେସ୍, ଯେଉଁଟା ମୋର ଘର, ଯେଉଁଟା ମୋର ଜନ୍ମ ଜାଗା, ସେଇଟା ଛାଡ଼ିକି ମୁମ୍ବାଇରେ ଇଏ କରିବି, ଏଠି ତ ମୋର ଅଲରେଡ଼ି ବେସ୍ ଅଛି। ମୁଁ ଜାଣିଛି ମୋତେ ଏତେ କଷ୍ଟ କରିବାକୁ ପଡ଼ିବନି। ସବୁ ଦର୍ଶକ ବି ମୋର, ଟେକ୍ନିସିଆନ୍, ଇଣ୍ଡଷ୍ଟ୍ରି ବି ମୋର, ପୁରା ମୋର। ମୁଁ ତାକୁ ନିଜର ଭାବେ, ନିଜ ଘର ଭଳିଆ ଭାବେ। ତେଣୁ ନିଜ ଘର ସୁବିଧାଟା ଛାଡ଼ିକି ମୁଁ ବାହାରେ ଯାଇ କାହିଁକି ଷ୍ଟ୍ରଗଲ୍ କରିବି? ସେଠି ଟିକେ କଷ୍ଟ ଜାଗା ବନେଇବା, ଯେଉଁ ପିରିୟଡ଼ଟା ମୁଁ ଫ୍ୟାମିଲିକୁ ଦେଲି, ସେଠି ଯଦି ମୁଁ ସେଠି ଚେଷ୍ଟା କରିଥାନ୍ତି ସେଇ ଇଏରେ ହୁଏତ କିଛି ହେଇପାରିଥାନ୍ତା। But for me family first.
ହଁ, ନିହାତି ପରିବାରକୁ ଆଗ ଆପଣ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ କି ଟିକେ ଏତେ ଲମ୍ବା ଗ୍ୟାପ୍ ହେଇଗଲା। ଯଦିଓ ଗ୍ୟାପ୍ ଥିଲା, ଗ୍ୟାପ୍ଟା ଛୋଟ ନଥାଏ, ଟିକେ ଲମ୍ବା ହେଇଗଲା।
ଲମ୍ବା ହେଇଗଲା।
କିନ୍ତୁ ମ୍ୟାଡ଼ାମ୍, କ'ଣ ଯେତେବେଳେ ଆପଣଙ୍କୁ ବିବାହ ପ୍ରସ୍ତାବ ଆସିଲା ବା ଆପଣ ବିବାହ କରିବା ପାଇଁ ମନସ୍ଥ କଲେ, ତା ପରବର୍ତ୍ତୀ ସମୟରେ ଆପଣ ଚିନ୍ତା କରିଥିଲେ କି ଯେହେତୁ କ୍ୟାରିୟର ଆପଣଙ୍କର ଏତେ ବ୍ରାଇଟ୍ ଅଛି ଏବଂ ସେଇ ସମୟରେ ଆପଣ ଏତେ ସଫଳତା ସାଉଁଟିଛନ୍ତି, ଚିନ୍ତା କରିଥିଲେ କି ନାଇଁ ବାହାଘର ପରେ ବି ମୋତେ ଏଇଠି ରହିବାର ଅଛି ବା ସେମିତି କିଛି ଭାବିଥିଲେ?
ନାଇଁ, ମୁଁ ଭାବିନଥିଲି। ମୋ ମା ମୋ ପଛରେ ପଡ଼ିଥିଲେ କି ଏ କାମ ବହୁତ ହେଇଗଲା, ଏବେ ବାହାଘର ବୟସ ହେଇଗଲାଣି, ବାହା ହେଇଯା, ବାହାଘର ପରେ କାମ କର, ମନା ନାହିଁ, ମୋ ଦାୟିତ୍ୱରୁ ମୋତେ ମୁକ୍ତି ଦେ।
ମ୍ୟାଡ଼ାମ, ଏଠି ଦର୍ଶକଙ୍କୁ ଟିକେ ଜଣାଇ ଦେବା ପାଇଁ ଚାହିଁବା ଯେ ସସ୍ମିତା ପ୍ରଧାନଙ୍କର ମ୍ୟାରେଜ ଆରେଞ୍ଜ ମ୍ୟାରେଜ ହେଇଥିଲା ନା ଲଭ୍ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ। ଲଭ୍ କରିବାର ଟାଇମ୍ ନଥିଲା ଆଉ ଇଣ୍ଟରେଷ୍ଟ ବି ନଥିଲା। Arrange marriage, completely arrange marriage. ଆଉ ସେଇଟା ଗୋଟେ ଟାଇପ୍ର 3 ମାସର ଲଭ୍ ମ୍ୟାରେଜ୍ ଥିଲା। ବାହାଘର ଫିକ୍ସ ହେଲା, ତାପରେ ଯେଉଁ 3 ମାସ ଗ୍ୟାପ୍ ରହିଲା, ସେଇଟା ପୁରାପୁରି ଏକଦମ ଲଭ୍ ବାର୍ଡ଼ଙ୍କ ଭଳିଆ ଚାଲିଥିଲା। ସେ ବମ୍ବେରେ ଥିଲେ, ଇଏ ଥିଲେ, ଘଣ୍ଟା ଘଣ୍ଟା ଫୋନ୍ରେ ଗପୁ, ଇଏ କରୁ, ତାପରେ ବାହାଘର ହେଇଗଲା। ଆରେଞ୍ଜ ମ୍ୟାରେଜ୍ ଥିଲା।
ଠିକ୍ ଅଛି, କିନ୍ତୁ ପରିବାର ଲୋକ ଯେତେବେଳେ ଆପଣଙ୍କୁ କହିଲେ ବାହାଘର ପରେ ମଧ୍ୟ ଆପଣ କାମ କରିପାରିବେ, ଯେହେତୁ ଆପଣ ମୁମ୍ବାଇରେ ରହିଲେ, ସେଟା ଟିକେ ସମସ୍ୟା ହେଲା କି ଆପଣଙ୍କୁ ଏଠି ଆସି କାମ କରିବା, ନା ପରବର୍ତ୍ତୀ ସମୟରେ ଆପଣ ଚାହିଁଥିଲେ ବି ଏଇଠି ରହିକି କାମ ବି କରିପାରିଥାନ୍ତେ?
ନାଇଁ, ମୁମ୍ବାଇରେ ଯେଉଁ ରହିଲି ସେଇଟା ହିଁ ସମସ୍ୟା ହେଲା। ସେଠୁ ନୂଆ ବାହା ହେଇଯାଇ ସେଠି ହଜବେଣ୍ଡକୁ ଏକୁଟିଆ ଛାଡ଼ି ମୁଁ ଆସି ଏଠି କାମ କରିଥାନ୍ତି, ନାଇଁ, ମୁଁ ଚେଷ୍ଟା କଲି ବମ୍ବେରେ କରିବା।
ହଜବେଣ୍ଡ ସେଟେଲ୍ ଥିଲେ ମୁମ୍ବାଇରେ, ଶାଶୁଘର କୋଉଠି?
ଶାଶୁଘର ମୋର ଚୌଦ୍ୱାର ଶାଳଗାଁ। ସେଠି ମୁଁ ବାହାଘର ପରେ 15 ମାସେ ଖଣ୍ଡେ ରହିଛି, ତାପରେ ମୁଁ ମୁମ୍ବାଇ ପଳେଇଲି।
ମ୍ୟାଡ଼ାମ, ଆପଣଙ୍କର ପାରିବାରିକ ଜୀବନ ଏବଂ ପରିବାରରେ ସବୁ କିଏ କିଏ ରୁହନ୍ତି ଆଲୋଚନା କରିବା, କିନ୍ତୁ ଆପଣଙ୍କର ମୁହଁରୁ ଆମେ ଗୋଟେ ଡାଇଲଗ୍ ଶୁଣିନେବା ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗୁଥିବ ବା ଦର୍ଶକ ମଧ୍ୟ ତାକୁ ପସନ୍ଦ କରିଥିବେ। ସେମିତି କିଛି ଗୋଟେ ଡାଇଲଗ୍ ଆପଣଙ୍କର ମନେ ଅଛି ଯେଉଁଟା କହିବେ?
କିଛି ମନେ ଅଛି ସେମିତି?
ଡାଇଲଗ୍ ଆଉ ଏତେ ତ ମନେ ନାହିଁ। ପରିବାର ଭିତରେ ଏତେ ଫସି ଯାଇଥିଲି, ମୁଁ ସବୁ ଡାଇଲଗ୍ ସବୁ ଭୁଲି ଯାଇଥିଲି। ମୁଁ ନିଜେ କେଉଁ କେଉଁ ଫିଲ୍ମ, କେଉଁ କେଉଁ ଗୀତ, କେଉଁ କେଉଁ ଇଏ କରିଛି, ମୋର ବି ଆଉ ଏତେ ମନେ ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଖାଲି ବସନ୍ତି, ନିଜେ ସେଇ କଥାକୁ ମନେ ପକାନ୍ତି ଯେ
ଏବେ କି ସେମିତି କିଛି ମୁଭି ଅଛି କି ଯେଉଁ ମୁଭିକୁ ନେଇକି ଚିନ୍ତା କରନ୍ତି ଯେ ଭଲ ସେ ମୁମେଣ୍ଟଟା ଥିଲା ବା ମୁଁ ଆଉ ଟିକେ ଭଲ କରିପାରିଥାନ୍ତି, ବା କିଛିଟା ମଜେଦାର ସିନ୍ ସେଟା ଥିଲା, ଆଜି ପର୍ଯ୍ୟନ୍ତ ଆପଣ ତାକୁ ମନେ ପକେଇକି ମୁରୁକି ମୁରୁକି ହସନ୍ତି, ସେମିତି କିଛି ସିନ୍ ଥିଲା?
ନାଇଁ, ମୁଁ ଯେଉଁ ସିନ୍ ବି କରେ, ମୁଁ ତା ଦେହରେ ଯେତିକି ମୋର କାମ କରିବାର ଯେତିକି ଟ୍ୟାଲେଣ୍ଟ ଯେତିକି ଇଏ ଥାଏ, ମୁଁ ପୁରା ତା ଦେହରେ 100% ଦେଇଥାଏ। ଏମିତି ନୁହେଁ କି ହଁ, ଗୋଟେ ଗୋଟେ ଥର ଏ ସିନ୍ଟା ବେଳେବେଳେ ମାନେ ଏମିତି ତ ଗୋଟେ ଆର୍ଟିଷ୍ଟ କେବେ ସାଟିସ୍ଫାଏଡ଼ ହୁଏନି। ସେ ସବୁବେଳେ ଭାବେ କି ନାଇଁ, ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ସେମିତି କରିଥିଲେ ଭଲ ହେଇଥାନ୍ତା, ଆରେ ରେ କ'ଣ କଲି, ସେ ଯଦି ମୁଁ ଏଇଠି ବୁଲିକି ଟିକେ ଚାହିଁ ଦେଇଥାନ୍ତି ଆହୁରି ଭଲ ହେଇଥାନ୍ତା, କି ଡାଇଲଗ୍ଟାକୁ ଏ ମଡୁଲେସନରେ କହିଥାନ୍ତି ଆହୁରି ଭଲ ହେଇଥାନ୍ତା। ଏଇଟା ତ ସବୁବେଳେ ରହେ, ଇଚ୍ ଆଣ୍ଡ ଏଭ୍ରି ସର୍ଟ ପରେ ରହେ, ଆଉ ଗୋଟେ ରିଟେକ୍ ନେବି କି, ହଁ, ଆଉ ଟିକେ ବେଟର ୱେରେ କରିବି କି, ଏଇଟା ରୁହେ। ତ ତଥାପି ଯେତିକି ବି କରିଛି ଦର୍ଶକ ପସନ୍ଦ କରିଛନ୍ତି, ଇଏ କରିଛନ୍ତି, ସେଇଟା ମୋ ଭାଗ୍ୟ। ବାକି ଭାବେ ସବୁ ଭାବିକି ବେଳେବେଳେ ମନେ ମନେ ହସେ କି ଏମିତି ହେଉଥିଲା, ସେମିତି ହେଉଥିଲା, ଏମିତି କାମ କରୁଥିଲି, ଏମିତି ଡାଇଲଗ୍ କହୁଥିଲି, ପୁଣି କେବେ ସେ ଦିନ ଆସିବ, ପୁଣି କେବେ ମୁଁ ବ୍ୟାକ୍ କରିବି, ଏଇଟା ରହେ।
କିନ୍ତୁ ଯେତେବେଳେ ଡାଇଲଗ ମିଳେ, କେବଳ ଆପଣ ଡିରେକ୍ଟରଙ୍କ ହିସାବରେ ହିଁ ଯେତିକି ଦରକାର ପଡ଼େ ସେତିକି କୁହନ୍ତି ନା କିଛି ବେଳେବେଳେ ଇଚ୍ଛା ହୁଏ କି ନାଇଁ, ମୁଁ ଏଟାକୁ ନିଜେ ମଡୁଲେସନ ଟିକେ ଆଉ ଟିକେ କରିକି କହିବି?
ନାଇଁ, ଡାଇରେକ୍ଟରଙ୍କ ତ ଅଫକୋର୍ସ ମାନେ ମୁଁ ଡାଇରେକ୍ଟର ଯାହା କୁହନ୍ତି ତା ଭିତରେ ଯଦି ମୁଁ କିଛି ଇମ୍ପ୍ରୋଭାଇଜ୍ କରିବାକୁ ଚାହେଁ, ଯଦି ମୁଁ ଆଉ ବେଟର ୱେରେ ଆଉ ଦୁଇ ପଦ ଯୋଡ଼ି ଦେଇକି କିମ୍ବା ଆଉ କୌଣସି ଏକ୍ସଟ୍ରା ଆକ୍ଟିଭିଟି ତା ଭିତରେ ମୁଁ ଇନଭଲ୍ଭ କରିପାରେ, ମୁଁ ଡାଇରେକ୍ଟରଙ୍କୁ ପଚାରିକି କି ସାର୍ ଏଇଟା ଏମିତି କରିବି କି, ଏଇଟା ଏମିତି କରିବି କି ବେଟର ଲାଗିବ, I think, ଆପଣଙ୍କ ମତ କ'ଣ ପଚାରେ। ସେ ଯଦି କୁହନ୍ତି କି ହଁ କର, ଭଲ ଲାଗୁଛି, ତାହେଲେ ମୁଁ କରେ।
ମ୍ୟାଡ଼ାମ, ଅନେକ ଦିନ ପରେ ପୁଣି ଥରେ ଆପଣ ଅଭିନୟ ଦୁନିଆରେ ପାଦ ଥାପିଲେ, ଗୋଟେ ଲମ୍ବା ବ୍ୟବଧାନ ଥିଲା। ଏବେ କ'ଣ ଚିନ୍ତା କରୁଛନ୍ତି ବା ସେମିତି କିଛି ସାଇନ୍ ଆପଣଙ୍କର ହେଇଗଲାଣି କି ଯେ କିଛିଟା ସିରିଏଲ କିମ୍ବା ମୁଭିରେ ଆପଣ ଆଗକୁ ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ନଜରରେ ଆସିବେ?
ଆଜ୍ଞା, ମୋର ଏବେ ଏପ୍ରିଲରେ ଆସୁଛି, ସରି ଆସୁଛି ମାନେ ଫ୍ଲୋରକୁ ଆସୁଛି ଦିଲର ପାସୱାର୍ଡ଼। ତାର ପ୍ରଡ୍ୟୁସର ହେଲେ ଆମର ରମାଶଙ୍କର ମୌର୍ୟା, ଡାଇରେକ୍ଟର ବର୍ମା, ଧରମ ବର୍ମା ଆଣ୍ଡ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆମର ପ୍ରେମାନନ୍ଦ, ଓଡ଼ିଶା ଫେଭରେଟ୍ ପ୍ରେମାନନ୍ଦ। ତାପରେ ମୁଁ ଅଛି ଆଉ ଅନ୍ୟାନ୍ୟ କଳାକାରମାନେ ବି ଅଛନ୍ତି। ଏ ଅଫରଟା
ଆପଣଙ୍କୁ କୋଉ ଅବତାରରେ ଦର୍ଶକ ଦେଖିବା ପାଇଁ ପାଇବେ?
ଅବତାର ଆଜ୍ଞା, ଆଉ ତ ନାୟିକା ଅବତାର ମୋ ପାଇଁ କି ସମ୍ଭବ ନୁହେଁ। ସେଇ ସବୁ young gorgeous young mother or ବଡ଼ ଭାଉଜ ଅର୍ ସମଥିଙ୍ଗ, କୌଣସି ଗୋଟେ any kind of major character.
Okay, ସେ ମେଜର କ୍ୟାରେକ୍ଟରରେ କିନ୍ତୁ ଆପଣ ଷ୍ଟାଇଲିଶ ଗର୍ଜିୟସ୍ ଭୂମିକାରେ ନଜରକୁ ଆସୁଛନ୍ତି। ତ ଦର୍ଶକମାନେ ମାନେ ଅତି ଉତ୍ସାହର ସହିତ ଅପେକ୍ଷା କରିବେ, ତାଙ୍କର ପ୍ରିୟ ଅଭିନେତ୍ରୀ ସସ୍ମିତା ପ୍ରଧାନ ଖୁବ୍ ଶୀଘ୍ର ଆସୁଛନ୍ତି ଆପଣମାନଙ୍କ ସାମ୍ନାକୁ, ତେଣୁ ଟିକେ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ।
ସସ୍ମିତା ପ୍ରଧାନଙ୍କ ସହିତ ଏବଂ ଆପଣମାନେ ମଧ୍ୟ ଜାଣୁଛନ୍ତି ଯେ ସେ ପୁଣି ଥରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି ଏବଂ ଆପଣମାନେ ତାଙ୍କ ଫିଲ୍ମ ପୁଣି ଦେଖିବେ, ଯେମିତିକି ସେ ଅପେକ୍ଷାରେ ଆପଣମାନେ ରହିଥିଲେ ଏପର୍ଯ୍ୟନ୍ତ। ସେ ଅପେକ୍ଷାର ତ ଅନ୍ତ ହେବାକୁ ଯାଉଛି ଖୁବ୍ ଶୀଘ୍ର। ସେ ପର୍ଯ୍ୟନ୍ତ ଦର୍ଶକ ମାନେ ଅନେଇକି ବସିଛନ୍ତି ପୁଣି ଥରେ କେତେବେଳେ ଆପଣ ସେ ପରଦାରେ ଦେଖିବେ। କିନ୍ତୁ ଏଇ ଅଫରଟି ଆପଣଙ୍କୁ କେମିତି ଆସିଲା? କାହିଁକିନା ଏତେ ଦିନ ଯେହେତୁ ଗ୍ୟାପ୍ ହେଇଯାଇଥିଲା, କଣ୍ଟାକ୍ଟରେ ଆପଣ ଥିଲେ?
ହଁ, କଣ୍ଟ୍ରାକ୍ଟରେ ମୁଁ ରୁହେ, କିନ୍ତୁ ଏମିତି ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରିଛି ଆଗରୁ, ଏମିତି ହାଲଚାଲ ପଚାରିବାକୁ ମଝିରେ ମଝିରେ ଫୋନ୍ କରେ। କିନ୍ତୁ କାମ କରିବାର ପ୍ଲାନିଂ ତ ନଥିଲା। ଯେପର୍ଯ୍ୟନ୍ତ ମୋ ଦାୟିତ୍ୱ ନ ସରିଛି ମୁଁ ଆସିପାରିବିନି, ଅନନେସେସରିଲି କାହିଁକି କାମ ବନ୍ଦୋବସ୍ତ ବା ଯୋଗାଡ଼ କରିବି? ତେଣୁ ମୁଁ ଯେତେବେଳେ ମୁଁ କରିଥିଲି ନାଇଁ, ଏପଟ ଫାଇନାଲ୍ ହେଇଗଲେ, ଏପଟ ସବୁ ସେଟ୍ ହେଇଗଲେ, ମୁଁ ଯେତେବେଳେ ବ୍ୟାକ୍ କରିବି ସେତେବେଳେ ଲୋକଙ୍କୁ ଇଏ କରିବି। କିନ୍ତୁ ଏମିତିରେ ମୁଁ ଯେଉଁମାନଙ୍କ ସାଙ୍ଗେ କାମ କରିଛି, ମୋର ଡାଇରେକ୍ଟର, କୋ ଆର୍ଟିଷ୍ଟ, ଯେଉଁମାନଙ୍କର ମୋ ପାଖରେ କଣ୍ଟାକ୍ଟ ଇଏ ଥାଏ, ମୁଁ ତାଙ୍କ ସହ ମଝିରେ ମଝିରେ କଥାବାର୍ତ୍ତା କରେ।
ମ୍ୟାଡ଼ାମ୍, ଯେହେତୁ ଦିଲ୍ଲୀର ପାସୱାର୍ଡ଼ରେ ଆପଣଙ୍କୁ ଦର୍ଶକ ଦେଖିବା ପାଇଁ ପାଇବେ, ଗୋଟେ ଲମ୍ବା ବ୍ୟବଧାନ ପରେ ପୁଣି ଥରେ ଆପଣ ଆସୁଛନ୍ତି, ତ ସେଇ ସମୟରେ ଯେତେବେଳେ ଆପଣ କାମ କରୁଥିଲେ, ପୂର୍ବର ଆଉ ବର୍ତ୍ତମାନ ସମୟରେ କିଛିଟା ଡିଫରେନ୍ସ ଦେଖିଲେ କି ଯେ ନା ଏସବୁ ଜିନିଷ ବର୍ତ୍ତମାନ ସମୟରେ ଚେଞ୍ଜ ହେଇଯାଇଛି, ଆମ ବେଳକୁ ସେଇଟା ନଥିଲା, ଏବେ ଯେହେତୁ ନୂଆ ନୂଆ ପିଲା ମାନେ ସବୁ ଆସୁଛନ୍ତି, ଯେଉଁଟା ଆପଣ ନିଜେ କହୁଥିଲେ, ଟେକ୍ନିସିଆନ୍ କଥା କୁହନ୍ତୁ, ଡିରେକ୍ଟରଙ୍କ କଥା କୁହନ୍ତୁ ବା ହିରୋ ହିରୋଇନ୍, ସମସ୍ତଙ୍କ କ୍ଷେତ୍ରରେ ଗୋଟେ ଚେଞ୍ଜେସ୍ ଆସିଯାଇଛି, ଆପଣ କ'ଣ ଫିଲ୍ କଲେ, କ'ଣ ଦେଖିଲେ?
ଯେଉଁଟା ଆପଣ କହିଲେ ସେଇଟା 100% ସତ କି ଚେଞ୍ଜ ତ ବହୁତ ହେଇଯାଇଛି, ଚେଞ୍ଜ ବହୁତ। ମୁଁ ଆସିଲା ପରେ ଯାହା ଦେଖିଲି, ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ପୁରା ଆଟମୋସ୍ଫିୟର, ପୁରା ୟୁନିଟ୍ ଇଏ ସବୁ ଅଲଗା ଥିଲା, ଟେକ୍ନିକ୍ ସୁଟିଂର। ବଟ୍ ଯେଉଁଟା ଚେଞ୍ଜ ହେଇଛି ସେଇଟା ବହୁତ ଭଲ ଚେଞ୍ଜ ହେଇଛି, ଟେକ୍ନିକ୍ସ ବଢ଼ିଯାଇଛି, ଆଉ ନୂଆ ନୂଆ ବହୁତ ଆକ୍ଟର ଆକ୍ଟ୍ରେସେସ୍ ଆସିଯାଇଛନ୍ତି, ଯେଉଁଟା ସେତେବେଳେ ଆସୁନଥିଲେ ଏତେ ଫ୍ରିଲି ଆସିକି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବୁ। ଏବେ ବହୁତ ଆସୁଛନ୍ତି, ସେଇଟା ବଡ଼ ଖୁସିର କଥା, ତାକି ଆମକୁ ବାହାରୁ ହିରୋଇନ୍ ମଗେଇବାକୁ ପଡ଼ୁନି। ଆଉ ତାପରେ ଚେଞ୍ଜେସ୍ ତ ବହୁତ ଆସିଛି, ଯାହା ଫିଲ୍ କରୁଛି।
ସସ୍ମିତା ପ୍ରଧାନ ଜଣେ କେବଳ ଅଭିନେତ୍ରୀ ସେ କଥା ନୁହେଁ, ସେ ଜଣେ ମଧ୍ୟ ସୁସାହିତ୍ୟିକା, କାରଣ ତାଙ୍କର ସାହିତ୍ୟ ପ୍ରତି ମଧ୍ୟ ରୁଚି ରହୁଛି। ଏମିତି କିଛି ଭିଡ଼ିଓ ମୁଁ ମଧ୍ୟ ଦେଖିଛି। ଆଉ ଆପଣ ପ୍ରତିଭା ରାୟଙ୍କର ନୋଭେଲ ପଢ଼ିବା ପାଇଁ ବହୁତ ଭଲ ପାଆନ୍ତି।
ଆଜ୍ଞା।
କ'ଣ କହିବେ, ଲେଖାଲେଖି ବି ଆପଣ କରନ୍ତି କି?
ନାଇଁ ଆଜ୍ଞା, ମୁଁ ଲେଖାଲେଖି କରେନି। ମୋତେ ଷ୍ଟୋରିଜ୍ ଇଏ ପଢ଼ିବାକୁ ବହୁତ ଭଲ ଲାଗେ, ନଭେଲ୍ସ ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ହିନ୍ଦୀ ନଭେଲ୍ସ ବହୁତ ପଢ଼ିଛି।
କିନ୍ତୁ ପଢ଼ି ସାରିଲା ପରେ ଆପଣ ଭିଉଅର୍ସକୁ ଯେଉଁଭଳି ଭାବରେ ବିଶ୍ଳେଷଣ କରିକି ବୁଝାଉଛନ୍ତି, ସେଟା ଆହୁରି ବହୁତ ଭଲ ଲାଗେ।
ଆଜ୍ଞା, thank you. ବୁଝେଇବାକୁ ପଡ଼ିବ, କାରଣ ଲୋକଙ୍କୁ କନଭିନ୍ସ ନ କଲେ ଲୋକ କିଏ ପଢ଼ୁଛି, ନାଇଁ ଖାଲି ଟାଇମ୍ ଅଛି ଟିକେ ଶୋଇପଡ଼ିବା, ଏମିତି ଆଳସ୍ୟ କଲେ ଇଏ କଲେ ହେବନି, ପଢ଼ିବାକୁ ତ ପଡ଼ିବ। ନହେଲେ ମୁଁ ଭାବେ as a citizen, as a celebrity, ଆମର ଏଇଟା ଡ୍ୟୁଟି କି ଆମେ ଲୋକଙ୍କୁ ଆୱେର କରିବା କି ନାଇଁ what is right and what is wrong.
ତାହେଲେ ଆପଣ ପୁରା ଯଦି ଆମେ କହିବା
Madam, ଆପଣ ପ୍ରତିଭା ରାୟଙ୍କ ଯାଜ୍ଞସେନୀକୁ ବାରମ୍ବାର ପଢ଼ିଛନ୍ତି ଏକଥା କହୁଥିଲେ।
ନିଶ୍ଚୟ।
ଯାଜ୍ଞସେନୀରେ ଦେଖିବା ଦ୍ରୌପଦୀଙ୍କର କ୍ୟାରେକ୍ଟର ବା ନାରୀ ଚରିତ୍ର ସେଠି ଟିକେ ଅଧିକ ଗୁରୁତ୍ୱ ବହନ କରୁଛି।
ଆଜ୍ଞା।
ଆଉ ଆପଣ ମଧ୍ୟ ମହିଳା ହିସାବରେ ପାରିବାରିକ ଜୀବନକୁ ସଠିକ୍ ଭାବରେ ତୁଲେଇଛନ୍ତି, କାରଣ ନିଜେ କହିଲେ ମୁଁ କାହିଁକି ଗ୍ୟାପ୍ ଏତେ ଦିନ ପରେ ଆସୁଛି, କୋଉଠି ନା କୋଉଠି ପାରିବାରିକ ଜୀବନ ଆପଣଙ୍କୁ ଛନ୍ଦିଥିଲା, ଏବେ ପୁଣି ଥରେ କ୍ୟାରିୟରକୁ ପୁଣି ଫେରୁଛନ୍ତି। ଗୋଟେ ମହିଳା ପାଇଁ ଉଭୟ ପରିବାର କଥା କୁହନ୍ତୁ ଏବଂ ତାର ଆଗରେ ଯେଉଁ ଡ୍ରିମ୍ ଅଛି, କ୍ୟାରିୟର ଅଛି, ତାକୁ ସମ୍ଭାଳିବା କେତେ ବଡ଼ ଚ୍ୟାଲେଞ୍ଜ ବୋଲି କହିବେ?
ଆଜ୍ଞା। କ୍ୟାରିୟର ଆଉ ପରିବାର ଦୁଇଟା ଯାକ ଏକାବେଳେ ସମ୍ଭାଳିବା ହୁଏତ ଟିକେ ଡିଫିକଲ୍ଟ ହେଇପାରେ। ଯେଉଁମାନେ ଦୁଇଟା ଯାକ କାମ କରୁଛନ୍ତି ଏକାବେଳେ, ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ। ଆଉ ମୋ ପାଇଁ ବି ହେଇଥାନ୍ତା, ଯେହେତୁ ମୁଁ ଟିକେ ଦୂରରେ ରହିଲି, ସେଥିପାଇଁ କି ମୁଁ ଏ ପାର୍ଟଟାକୁ କିଛି ଦିନ ପାଇଁକି ବନ୍ଦ କରିଦେଲି।
ହୁଁ ହୁଁ
ସେ ପାର୍ଟଟା ମୁଁ କହିଲି ଏ କାମଟା ସରିଯାଉ, ଫ୍ୟାମିଲି କାମଟା ଆଗ ସରିଯାଉ, ତାପରେ ତ ଟାଇମ୍ ଅଛି, କରିବି।
ହୁଁ ହୁଁ ହୁଁ
ତ ସେଥିପାଇଁ କି ମୋତେ ଏତେ ଅସୁବିଧା ହେଲାନି, କାରଣ ମୁଁ ଯେତିକି ସମୟ ଦେଲି ଫ୍ୟାମିଲିକୁ, ପୁରା ସମୟ ଫ୍ୟାମିଲିକୁ ଫୋକସ୍ କଲି। ତାପରେ ଯେତିକି ସମୟ ବର୍ତ୍ତମାନ କାମ ପାଇଁ ଆସିଲି, ବର୍ତ୍ତମାନ ମୁଁ ମୋର କାମ ଉପରେ ଫୋକସ୍ କରିବି।
ହୁଁ ହୁଁ
ଫ୍ୟାମିଲି ତ ୱେଲ୍ ସେଟେଲ୍, ତାକୁ ଆଉ କିଛି କରିବା ନାହିଁ, ପିଲାମାନେ ବଡ଼ ବଡ଼ ହେଇଗଲେଣି, ସେମାନେ ମ୍ୟାନେଜ୍ କରିନେବେ ନିଜକୁ। ବାକି ବର୍ତ୍ତମାନ ମୋତେ କାମ ଉପରେ ଫୋକସ୍ କରିବାର ଅଛି।
ମ୍ୟାଡ଼ାମ୍, ଟିକେ ଜାଣିବା ପାଇଁ ଚାହିଁବୁ,
ନିହାତି ଯେଉଁ ଟାଇମ୍ରେ ଆପଣ ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ଠିକ୍ ଭାବରେ ତୁଲେଇଛନ୍ତି ମ୍ୟାଡ଼ାମ୍।
ପୁଣି ଥରେ ଆଲୋଚନା ଆଗକୁ ବଢ଼େଇବା। ମ୍ୟାଡ଼ାମ୍, ପରିବାର କଥା କହୁଥିଲେ, ପରିବାର ପାଇଁ ଆପଣ କିଛି ଦିନ ଅଭିନୟ ଦୁନିଆରୁ ନିଜକୁ ଦୂରେଇକି ରଖିଲେ। ପରିବାରରେ କିଏ କିଏ ଅଛନ୍ତି ଟିକେ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା।
ମୁଁ ମୁମ୍ବାଇରେ ତ ମୋ ହଜବେଣ୍ଡ, ମୋର ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ଶାଶୁଘରେ ଶାଶୁ ଅଛନ୍ତି, ଶ୍ୱଶୁର, 2 ଜଣ ଦିଅର ଆଉ 2 ଜଣ ଯା, ତାଙ୍କର ଗୋଟିଏ ପୁଅ ଗୋଟେ ଝିଅ।
କେବେ ପୁଅ ଝିଅଙ୍କ ଠାରୁ କମ୍ପ୍ଲିମେଣ୍ଟ ମିଳେ କି ଯେ ଅଭିନୟକୁ ନେଇକି, ବା ସେମାନଙ୍କ ରକ୍ତରେ ମଧ୍ୟ ଅଭିନୟର କିଛିଟା ଆପଣ ଦକ୍ଷତା ଦେଖିଲେଣି, ନା ସେମାନେ ବିଲକୁଲ ଚାହାନ୍ତିନି ଏଇ ଲାଇନରେ, ଅନ୍ୟ କିଛି ପ୍ରଫେସନ୍ ବାଛୁଛନ୍ତି?
ନାଇଁ, ସେମାନେ ତ "Wow mama, that means we are star kids" ଏମିତି କୁହନ୍ତି। ତ ସେମାନଙ୍କର ଅଭିନୟ ପ୍ରତି ମୋ ପୁଅର ଟିକେ ଅଛି। ସେ ଯେତେବେଳେ, "मामा, आप जब जाओगे ना, आपको कोई फिल्म मिलेगी ना, आप बोलो ना मेरे लिए, मेरा लड़का करेगा" करके।
ଆଚ୍ଛା।
ସେ ଏମିତି କୁହେ, ତାର ଅଛି ଟିକେ। ଝିଅ ତ ସାଇନ୍ସ ଫିଲ୍ଡରେ, ସେ ସାଇନ୍ସ ଫିଲ୍ଡ ତାର ଏତେ ନାହିଁ, କିନ୍ତୁ ପୁଅର ଟିକେ ଅଛି।
ହୁଁ ହୁଁ
ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ଯେ ସୁନା ପଞ୍ଜୁରୀ ମୁଭିରେ ଏତେ ଗ୍ଲାମର ଆପଣ ଲାଗୁଥିଲେ, ସେ ଶବରୁଣୀ ବେଶରେ ମଧ୍ୟ ବହୁତ ସୁନ୍ଦର ଲାଗୁଥିଲେ, ଆଉ ସେଇଟା ଆପଣଙ୍କ ଲାଇଫର ଗୋଟେ ମାଇଲଷ୍ଟୋନ୍ ବୋଲି ଆମେ ଚିନ୍ତା କରୁଛୁ, କାରଣ ସେଟା ଘରେ ଘରେ ସେ ଗୀତ ଏତେ ପପୁଲାର ହେଇଗଲା।
ଆଚ୍ଛା, ଠିକ୍ ଅଛି।
ସେ ସମୟରେ ସ୍କୁଲ କଲେଜ ଯେଉଁଠି ଦେଖିବ ସେଇ ଗୀତର ସମସ୍ତେ ଡ୍ୟାନ୍ସ କରିବା ଆରମ୍ଭ କଲେ, ମୁଁ ମଧ୍ୟ ଦେଖିଛି।
ଆଜ୍ଞା
ନା, ବର୍ତ୍ତମାନ ସମୟରେ ବି ସେ ଗୀତର ଚାର୍ମ ରହିଛି ନିଶ୍ଚୟ।
ତ ସେଇ ଗୀତକୁ ନେଇକି ତାର ରିମିକ୍ ଆସିଯାଇଛି। ହଁ, ରିମିକ୍ ଆସିଛି, କିନ୍ତୁ ସେଇ ଗୀତର ଚାର୍ମ ଅଛି, ରାଇଟ୍।
ହଁ।
ଆଜ୍ଞା।
କିନ୍ତୁ ସେଇ ଗୀତକୁ ନେଇକି କେବେ ସ୍ୱାମୀଙ୍କ ସହିତ ବା ଶାଶୁ ଶ୍ୱଶୁରଙ୍କ ସହିତ, ପିଲାଙ୍କ ସହିତ କେବେ ଚର୍ଚ୍ଚା ହେଇଛି?
ହଁ, ସେମାନେ ବି ସେ ଗୀତକୁ ବହୁତ ପସନ୍ଦ କରନ୍ତି, ମୋ ପିଲାମାନେ ବି ବହୁତ ପସନ୍ଦ କରନ୍ତି। ଆଉ ସେ ଗୀତ ବି ଆପଣ ଯାହା କହିଲେ ମୋ ଲାଇଫ୍ର ଗୋଟେ ମାଇଲଷ୍ଟୋନ୍, ମୋର ପୁରା କ୍ୟାରିୟରକୁ ଉପରକୁ ନେଇଥିଲା ସେ ଗୀତ। ତାପରେ ମୋତେ ଯେତିକି ପପୁଲାରିଟି ଦେଇଥିଲା ସେଇ ଗୀତ ହିଁ ଦେଇଥିଲା, ଯେତିକି ଥିଲା ତାକୁ ବହୁତ ଗୁଣରେ ବଢ଼େଇ ଦେଲା। ଆଉ ସ୍ୱାମୀ ପିଲାମାନେ ବି ସେ ଗୀତକୁ ଦେଖନ୍ତି, "मामा, आप ऐसे डांस करते थे, आप इतनी पतली थी, कैसे ऐसे डांस करती थी ऐसे, मतलब।
ଆପଣ ବିଧିବଦ୍ଧ ଭାବେ କିନ୍ତୁ ଡାନ୍ସ ଶିକ୍ଷା ଗ୍ରହଣ କରିନଥିଲେ?
ନାଇଁ, ମୁଁ ଓଡ଼ିଶୀ ଶିଖୁଥିଲି।
ଆଚ୍ଛା।
ମୁଁ ଓଡ଼ିଶୀ ଶିଖୁଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ପୁରା କୋର୍ସ କମ୍ପ୍ଲିଟ୍ କରିପାରିଲିନି, କାରଣ ମୁଁ ଆଭେଲେବଲ୍ ହେଇପାରିଲିନି। ସାର୍ ଆସିକି ଘରେ ୱେଟ୍ କରି କରିକି ଯିବେ, ମୁଁ ସୁଟିଂ ପଳେଇଥିବି।
ଆଚ୍ଛା।
ପ୍ରାୟ ଟାଇମ୍ ମୁଁ ଚେନ୍ନାଇରେ, କଲକାତାରେ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା।
ସେ ସମୟରେ ନୁହେଁ, ବର୍ତ୍ତମାନ ମଧ୍ୟ ଆପଣ ସେଇ ଚାର୍ମ ଆପଣଙ୍କ ପାଖରେ ଅଛି, ସେମିତି gorgeous ଲାଗୁଛନ୍ତି ଆଉ ଦିଲର ପାସୱାର୍ଡରେ ମଧ୍ୟ ଗୋଟେ ଚାର୍ମିଂ ଲେଡି ହିସାବରେ ଆପଣ ସାମ୍ନାକୁ ଆସୁଛନ୍ତି।
Thank you, thank you. ଆଜ୍ଞା।
ସେଇ ଚାର୍ମ ପଛର କ'ଣ ରହସ୍ୟ ଅଛି? କେମିତି ମେଣ୍ଟେନ୍ କରନ୍ତି? ନା ଏପର୍ଯ୍ୟନ୍ତ ଖାଇବା ପିଇବାରେ କିଛିଟା ରେଷ୍ଟ୍ରିକ୍ସନ୍ ଆପଣଙ୍କର ଅଛି, ୟୋଗା ପ୍ରିଫର କରନ୍ତି, କ'ଣ ସେଇଟା ରହସ୍ୟ?
ହଁ, ଫାର୍ଷ୍ଟ ତ ଧନ୍ୟବାଦ ଆପଣଙ୍କୁ ଯେଉଁ କମ୍ପ୍ଲିମେଣ୍ଟ ଦେଲେ। ଆଉ ଇଏ ମେଣ୍ଟେନ୍ ମୁଁ କିଛି ସେମିତି ଖାସ କରେନି ଆଜ୍ଞା। ଆଉ ଖାଇବାର ତ ରେଷ୍ଟ୍ରିକ୍ସନ୍ ବିଲକୁଲ ନାହିଁ, because I'm a very foodie person.
ଆଚ୍ଛା।
ଆଚ୍ଛା, କିନ୍ତୁ ବିଲକୁଲ ଲାଗୁନି ଆପଣଙ୍କୁ ଦେଖିଲେ।
ମୋତେ ଖାଇବାକୁ ବହୁତ ଭଲ ଲାଗେ। ନାଇଁ, ସେଇଟା ଗଡ଼୍ସ ଗିଫ୍ଟ ହୁଏ ତ ମୋ ମା ବାପା, ମୁଁ ଏତେ ଫ୍ୟାଟି ନୁହେଁ କି ଇଏ ନୁହେଁ, ସେଥିପାଇଁ କି ହୁଏତ ମୋର ନଥାଇପାରେ। ଅଦରୱାଇଜ୍ ମୁଁ ଖାଇବାର କେବେ କଣ୍ଟ୍ରୋଲ କରେନି, ୟୋଗା କରେ।
ମ୍ୟାଡ଼ାମ, ରୋଷେଇ କେମିତି କ'ଣ ଆପଣ କରନ୍ତି? କେବେ କିଛି ଭଲ ରେସିପି ବନେଇକି ଘର ଲୋକଙ୍କୁ ଦେଇଛନ୍ତି ଯେଉଁଟା ଆପଣଙ୍କୁ ଘରେ ସମସ୍ତେ ପ୍ରଶଂସା କରିପାରନ୍ତି, ବା କୌଣସି ଗୋଟେ ପର୍ଟିକୁଲାର ରେସିପିରେ ଆପଣ ଭଲ କରିପାରନ୍ତି, ଭେଜ୍ କିମ୍ବା ନନ୍ ଭେଜ୍ କୋଉଟା ଭଲ?
ଫେସିଆଲ ଏକ୍ସପ୍ରେସନ ଟିକେ ଦେଖନ୍ତୁ, ମାନେ ଫେସିଆଲ ଏକ୍ସପ୍ରେସନ ଟିକେ ଆପଣଙ୍କ ପ୍ରଶ୍ନ ପରେ ଟିକେ ଦେଖନ୍ତୁ।
ଆକ୍ଚୁଆଲି କ'ଣ, ମୁଁ ରୋଷେଇ ଏତେ ସେତେବେଳେ ସୁଟିଂ, ବିଫୋର୍ ମ୍ୟାରେଜ୍ ସୁଟିଂ ଫୁଟିଂ ଟାଇମ୍ରେ ମୋତେ ଏତେ ବିଜି ରହିବାକୁ ପଡ଼ୁଥିଲା ନା, ମୁଁ ରୋଷେଇ ପ୍ରପରଲି ଶିଖିନଥିଲି।
ହୁଁ ହୁଁ
ଅଳ୍ପ କିଛି ଓଡ଼ିଆ ଖାଦ୍ୟ ଜାଣିଥିଲି। ମୁମ୍ବାଇ ଗଲା ପରେ ମୋ ହଜବେଣ୍ଡ ଜଣେ is a very good cook, ସିଏ ଭଲ ରୋଷେଇ କରନ୍ତି।
ଆଚ୍ଛା, ଭଲ କୁକ୍ ମିଳିଯାଇଛନ୍ତି ଯେତେବେଳେ ଆଉ କରିବାକୁ ପଡୁନଥିବ।
ନାଇଁ, ସିଏ କରେ, ମାନେ ମୁଁ ତାଙ୍କଠୁ ଶିଖିଲି।
ଆଚ୍ଛା,
ବହୁତ ଗୁଡ଼ିଏ ଇଏ ମୁଁ ଶିଖିଲି। ସିଏ ବ୍ୟାଚଲର ଟାଇମ୍ରେ ସେ ନିଜେ ଅଫିସ୍ ଯାଇକି ଅଫିସରୁ ଆସି ନିଜେ ରୋଷେଇ କରିଥିଲେ। ଆଉ ମୋ ଶାଶୁ ବି ବହୁତ ଭଲ ରୋଷେଇ କରନ୍ତି, ତେଣୁ ସେଇମାନଙ୍କଠୁ ମୁଁ ଶିଖିଲି।
ହଜବେଣ୍ଡଙ୍କର କେତେ କମ୍ପ୍ଲିମେଣ୍ଟ ମିଳେ ସବୁ ଫିଲ୍ମକୁ ଦେଖିବା ପରେ, ଯେତିକି ଫିଲ୍ମ ଆପଣ କରିଛନ୍ତି?
କମ୍ପ୍ଲିମେଣ୍ଟ କମ୍ ଆଜ୍ଞା, କମେଣ୍ଟସ୍ ବହୁତ ମିଳେ। ସବୁଥିରେ ସେ କିଛି ନା କିଛି କହିବେ, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେଇଟାରେ ଏମିତି କାହିଁ, ଆଉ ଟିକେ ଏମିତି କାହିଁକି ନ କହିଲ, ଏମିତି କାହିଁ ଟିକେ ଟିକେ ସ୍ମାର୍ଟଲି ଆଉ କହିଥିଲେ ଭଲ ହେଇଥାନ୍ତା, ଏଇଟା କାହିଁ ନ ପିନ୍ଧିଲ, ଶାଢ଼ୀ କାହିଁ ପିନ୍ଧିଥିଲ, ସେଥିରେ କାହିଁକି ଜିନ୍ସ ଟି ସାର୍ଟ ପିନ୍ଧିକି ନ ଗଲ। ତାଙ୍କର କମେଣ୍ଟସ୍ ବହୁତ,
ହୁଁ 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 ଆଚ୍ଛା।
କିନ୍ତୁ ମ୍ୟାଡ଼ାମ, ଏଇ କମେଣ୍ଟ ଆଉ କ୍ରିଟିସାଇଜ ଭିତରେ କୋଉଠି ନା କୋଉଠି ସାର୍ ଆପଣଙ୍କୁ ବହୁତ ସପୋର୍ଟ କରନ୍ତି, କାରଣ ସେଇ
କମ୍ପ୍ଲିମେଣ୍ଟ ବହୁତ କମ୍। ଆଜ୍ଞା,
ହୁଁ
ସପୋର୍ଟ ରହିଲା ବୋଲି ଆପଣ ଏତେ ଦିନ ପରେ ପୁଣି ଥରେ ବ୍ୟାକ୍ କରୁଛନ୍ତି, କାରଣ କୋଉଠି ନା କୋଉଠି ଗ୍ରୀନ୍ ସିଗ୍ନାଲ ସେ ଆପଣଙ୍କୁ ଦେଲେ।
ହୁଁ
କ'ଣ କହିବେ ତାଙ୍କ ବିଷୟରେ?
of course, of course, of course, is a very nice person. ସିଏ ମୋତେ from the beginning, just after marriage, ସିଏ ମୋତେ ବହୁତ ସପୋର୍ଟ ଦେଇଛନ୍ତି।
ହୁଁ
ମୋତେ ମୁମ୍ବାଇରେ ବି ଯେଉଁ ମୁଁ ଚାରିଟା ପାଞ୍ଚଟା ସିରିଏଲ୍ କଲି, ତାଙ୍କରି ଚିହ୍ନା ପରିଚୟ, ତାଙ୍କରି ଇନଫ୍ଲୁଏନ୍ସରେ ମୁଁ କରିଥିଲି। ଆଉ ସେ ସବୁବେଳେ କୁହନ୍ତି, ତୁମେ ଯଦି କରିବାକୁ ଚାହୁଁଛ ତୁମେ କର।
ହଁ
ମୁଁ କହିଲି, ଆଉ ପିଲାମାନଙ୍କୁ କ'ଣ କରିବି? ନା, ଯଦି ଚାହିଁବେ ତାହେଲେ ଡେ କେୟାରରେ ଛାଡ଼ିକି ଯାଇପାର କାମ କରିବାର, ମୋର କିଛି ଅବଜେକ୍ସନ୍ ନାହିଁ, it is up to you.
ହଁ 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 ଆଚ୍ଛା, କାମ ପାଇଁ ପୁରା ଆପଣଙ୍କୁ ଫୁର୍ସତ ଦଉଥିଲେ ବା ସେ ସୁଯୋଗଟା
ହଁ,
ପୁରା ଫ୍ରି ଛାଡ଼ି ଦେଇଥିଲେ।
ଆପଣଙ୍କୁ ପୁରା ମିଳିଯାଉଥିଲା?
ନାଇଁ, not only କାମ ପାଇଁ, ମୁଁ ଏଇଥିପାଇଁ କି I am proud of him କି as a husband he has given me every kind of independence କି ତୁମେ ଯାହା କରିବ, ତୁମର ଯାହା ଇଚ୍ଛା ତୁମେ କର, ମୋର କୌଣସିଥିରେ ଅବଜେକ୍ସନ୍ ନାହିଁ। କିନ୍ତୁ ଟିକେ ତାଙ୍କ କଥାରେ ଇଏ ନ କଲେ ସେ ଟିକେ ରାଗିଯାଆନ୍ତି, ଯଦି କୌଣସି କଥା ନ ମାନେ।
ଆଚ୍ଛା,
ଅଦରୱାଇଜ ସେ ମୋତେ ସବୁ ସ୍ୱାଧୀନତା ଦେଇଛନ୍ତି।
ସେ ଯାହା ବି ହଉ, ଏତେ ରାଗ ରୁଷା ଭିତରେ ମଧ୍ୟ ଆପଣଙ୍କୁ ସେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଲେ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପ୍ରଶଂସା କମ୍ କରନ୍ତି କିନ୍ତୁ ସମାଲୋଚନା ଅଧିକ, ସମାଲୋଚନା ଭିତରେ ବି ଆପଣଙ୍କୁ ଗୋଟେ ରାସ୍ତା ଦେଖେଇ ଦିଅନ୍ତି
ଠିକ ଅଛି, ସେ ରାଗ ଭିତରେ ତ ଭଲ ପାଇବା ରହିଥାଏ।
ହଁ, ନାଇଁ, ସମାଲୋଚନା, ତାଙ୍କ ସମାଲୋଚନାଟା ମୋ ପାଇଁ ଇନ୍ସପିରେସନ୍।
ଯେ ଏମିତି କଲେ ଆଉ ଟିକେ ବେଟର ହେଇପାରନ୍ତା।
ଆଜି ଯଦି ଆଜି ମୁଁ ଆସିକି ଏଠି କାମ କରିବାକୁ ପୁଣି ଭାବିଥାଏ ବା ଆସିଥାଏ, ତା ପଛରେ ବି ସିଏ ଅଛନ୍ତି। ଆଉ ସେକେଣ୍ଡ ପର୍ସନ୍ ମାଇ ମଦର, ସିଏ ତ ମୂଳରୁ, ପିଲା ବଡ଼ ହେଇଗଲେଣି, ଏବେ କ'ଣ ବସିକି କ'ଣ ପାଇଁ କି ଟାଇମ୍ ୱେଷ୍ଟ କରୁଛୁ, ଆସିକି କର, ଏଠି ବହୁତ ସବୁ ଚ୍ୟାନେଲ୍ସ ବଢ଼ିଗଲାଣି, କାମ ଫ୍ୟାସିଲିଟି ବଢ଼ିଗଲାଣି, ଆସିକି କର ଏଠି।
ହଁ, ହୁଁ ହୁଁ
ତ this both persons are
ମା ମଧ୍ୟ ଆପଣଙ୍କର ଗୋଟେ ବ୍ୟାକବୋନ୍ ହେଇକି ରହିଛନ୍ତି, ସେ ମଧ୍ୟ ସବୁବେଳେ
backbone.
ତେବେ ବିଜୟଲକ୍ଷ୍ମୀ, କୋଉଠି ନା
ସପୋର୍ଟ ଦଉଛନ୍ତି।
ମୋର ଆଜ୍ଞା ଦୁଇଟା ବ୍ୟାକବୋନ୍, ସମସ୍ତଙ୍କର ଗୋଟେ ବ୍ୟାକବୋନ୍ ଥାଏ, ମୋର ଦୁଇଟା ବ୍ୟାକବୋନ୍, ଗୋଟେ ମୋ ବାପଘର, ଗୋଟେ ଶାଶୁଘର।
କୋଉଠି ପରିବାର ଲୋକଙ୍କର ବ୍ଲେସିଂ ଆଉ ସପୋର୍ଟ। ଆଜ୍ଞା, ଆପଣଙ୍କୁ ପରିବାର ଲୋକଙ୍କର ବ୍ଲେସିଂ ମିଳିଛି, ସପୋର୍ଟ ମିଳିଛି, ତେଣୁ ଆପଣ ଆଗକୁ ବଢ଼ିଛନ୍ତି।
ଅନେକ ଗୁଡ଼ିଏ ଆର୍ଟିଷ୍ଟଙ୍କ ସହିତ ଆପଣ କାମ କରିଛନ୍ତି, ସିନିୟର ଆର୍ଟିଷ୍ଟଙ୍କ କଥା କୁହନ୍ତୁ କିମ୍ବା ଆପଣଙ୍କ ଅପୋଜିଟ୍ରେ ଯିଏ ରହୁଥିଲେ ହିରୋ, ଏମିତି କିଏ ଅଛନ୍ତି ଯାହାଙ୍କ ସହିତ ଆପଣଙ୍କର ଗୋଟେ ଡ୍ରିମ୍ ଥିଲା କାମ କରିବାର ବା ତାଙ୍କ ସହିତ କରିଛନ୍ତି, ଖୁସି ହେଇଛନ୍ତି ବା କରିନାହାନ୍ତି?
ନାଇଁ, ଡ୍ରିମ୍ ଥିଲା ମୋର ଉତ୍ତମ ମହାନ୍ତିଙ୍କ ଅପୋଜିଟ୍ରେ କାମ କରିବାକୁ ଇଚ୍ଛା ଥିଲା, କିନ୍ତୁ ମୋତେ କେବେ ସୁଯୋଗ ମିଳିଲାନି ତାଙ୍କ ଅପୋଜିଟ୍ରେ କାମ କରିବାକୁ। ତାଙ୍କ ସାଙ୍ଗରେ ବହୁତ ଫିଲ୍ମ କରିଛି, କିନ୍ତୁ ତାଙ୍କ ଅପୋଜିଟ୍ରେ କରିନି।
କରିନାହାନ୍ତି।
ହଁ, ଆଉ ବାକି ମୁଁ ପ୍ରାୟତଃ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ମୁନା ଆଣ୍ଡ ମୁନ୍ନା ଖାଁ, ଶ୍ରୀକାନ୍ତ ଗୌତମ, ପ୍ରସଞ୍ଜିତ, ଏମାନଙ୍କ ସହିତ କାମ କରିଛି। ବାକି ସେମିତି କେହି ଡ୍ରିମ୍ ସେମିତି ଓନ୍ଲି ଉତ୍ତମ ମହାନ୍ତିଙ୍କ ସାଙ୍ଗେ କାମ କରିବାଟା ରହିଗଲା, ତାଙ୍କ ଅପୋଜିଟ୍ରେ କାମ କରିବାଟା ରହିଗଲା।
ସେ ସମୟରେ ହିରୋଇନଙ୍କ ସଂଖ୍ୟା ମଧ୍ୟ ଏତେ ନଥିଲା, ହାତ ଗଣତି ହିରୋଇନ ଥିଲେ ଯେଉଁ ସମୟରେ ଆପଣ ଆସିଥିଲେ। କେମିତି ସେମାନଙ୍କ ସହିତ ଆପଣ ସେଟ୍ରେ ବା ଦେଖା ହୁଏ, କେମିତି କ'ଣ କାମ ସମୟରେ ଆପଣଙ୍କର ଗୋଟେ କୋର୍ଡିନେସନ ରୁହେ?
ନାଇଁ, ହିରୋଇନ୍ ସେତେବେଳେ ବିଶେଷ ନଥିଲେ। ତାଙ୍କ ସହିତ ଯିଏ ବି ଆସନ୍ତି ବାହାରୁ ଆସନ୍ତି, ଏଇଆ କହିବାକୁ ଚାହୁଁଛନ୍ତି ତ ଆପଣ?
ଆଜ୍ଞା।
ଯେଉଁମାନେ ବାହାରୁ ଆସନ୍ତି, ବାହାରୁ ସେତେବେଳେ ଆସୁଥିଲେ ତ ରଚନା ବାନାର୍ଜୀ, ତାଙ୍କରି ସହିତ ମୁଁ ଦୁଇ ତିନିଟା ଫିଲ୍ମ କରିଛି ଆଣ୍ଡ ବହୁତ ଭଲ ସେ, ବହୁତ କୋଅପରେଟିଭ, ଭଲ ଲାଗେ। ଏମିତି ଆମେ କାମ କଲାବେଳେ କାମ କରୁ, ଅଦରୱାଇଜ ବାକି ଟାଇମ୍ ସେଟ୍ରେ ବସିକି ଗପସପ କରିବା, ସାଙ୍ଗ ହେଇ ଖାଇବା।
କିନ୍ତୁ ସେ ସମୟରେ ମ୍ୟାଡ଼ାମ୍ ଆପଣ ଦେଖିଥିବେ ଯେ ଆଲବମ୍ କରୁଥିଲେ ଏବଂ ଆଲବମ୍ କରିବା ପରେ ସେ ଷ୍ଟ୍ରଗଲ୍ କରି କରି ଗୋଟେ ଫିଲ୍ମର ଅଫର୍ ମିଳୁଥିଲା ବା ମିଳୁନଥିଲା, କିନ୍ତୁ ସେମାନେ ସେ ଆଲବମ୍ରେ ହିଁ ରହିଯାଉଥିଲେ। କିନ୍ତୁ ସିଧାସଳଖ ଭାବରେ ଆପଣଙ୍କୁ ଫିଲ୍ମର ଅଫର୍ ମିଳିବା, ଗୋଟେ ବଡ଼ ପରଦାରେ କାମ କରିବାର ସୁଯୋଗ, ଯେଉଁଟାକି ସମସ୍ତଙ୍କର ସ୍ୱପ୍ନ ଥାଏ, ନିଜକୁ କେତେ ମାନେ ଭାଗ୍ୟବାନ ମନେ କରନ୍ତି କି ନାଇଁ ସତରେ ସେ ଅଫର୍ଟା ଆପଣଙ୍କ ପାଖକୁ ଆସିଲା ଏବଂ ଆପଣ ସେଥିରେ କାମ କଲେ?
ନାଇଁ, ଡେଫିନେଟଲି ମୁଁ ନିଜକୁ ବହୁତ ଲକି ଭାବେ, ବହୁତ ଭାଗ୍ୟବାନ ଯାହା ଆପଣ କହିଲେ ଭାବେ। ଅଫର୍ ମୋତେ ଫିଲ୍ମର ଆଗ ଆସିଥିଲା, ଆଗ ଫିଲ୍ମ କଲି, ତାପରେ ଦୂରଦର୍ଶନ ଅଡ଼ିସନ୍ ଦେଇ ଦୂରଦର୍ଶନ ଆର୍ଟିଷ୍ଟ ହେଲି, ଅଲ୍ ଇଣ୍ଡିଆ ରେଡ଼ିଓ ଅଡ଼ିସନ୍ ଦେଇ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ହେଲି, ତାପରେ ଆଲବମ୍ସ ବି କଲି, ସିରିଏଲ୍ସ ବି ବହୁତ କରିଛି, more than 200 I think serials ବି ବହୁତ କରିଛି, ଆର୍ଟ୍ସ ବି କରିଛି। ସେତେବେଳେ ଟାଇମ୍ରେ ଯାହା ଯାହା ମିଳିଛି ମୁଁ କୌଣସି ଜିନିଷ ଛାଡ଼ିନି, ସବୁ କରିଦେଇଛି। ବାସ୍ ମୋତେ କାମ କରିବାର ଅଛି, ସୁଟିଂ କରିବାର ଅଛି। I was happy with this.
ଖୁସି ନିହାତି ଅନୁଭବ ହେଉଥିବ, କାରଣ ପୁଣି ଥରେ ଫେରିଯିବା ପାଇଁ ଇଚ୍ଛା ହେଉଥିବ ସେଇ ସମୟକୁ, ସେ ଆଉ ଟିକେ କାଳ ଫେରିଯାଆନ୍ତି କି ଏବଂ ସେଇ ଆର୍ଟିଷ୍ଟମାନଙ୍କ ସହିତ ପୁଣି ଥରେ କାମ କରିବାର ସୁଯୋଗ ମିଳନ୍ତା କି। କେମିତି ଆପଣ ସେଇ ସମୟକୁ ଏବେ ମନେ ପକାନ୍ତି ଏବଂ ଖାଲି ସମୟରେ ବସିଥିବା ବେଳେ ନିଜର ଯେଉଁ ଭିଡ଼ିଓ ବା ଯେଉଁ କାମ କରିଛନ୍ତି ଫିଲ୍ମରେ ଦେଖିବା ପରେ କ'ଣ ଏବେ ଲାଗେ?
ନା, ଦେଖନ୍ତୁ ଆଜ୍ଞା, ଯେଉଁଟା ତ ଏବେ ସମ୍ଭବ ନୁହେଁ ପୁଣି ପଛକୁ ସେଇ ଟାଇମ୍କୁ ଫେରିଯିବା ବା ଇଏ କରିବା। ଖାଲି ଯେଉଁ କୁହନ୍ତିନି ସୁଇଟ୍ ମେମୋରିଜ୍ ଆର୍ there, ସେ ଟାଇମ୍ରେ ଆଉ ଥରେ ଯାଇକି ହିରୋଇନ୍ ହେବା, ଗୀତରେ ଡାନ୍ସ କରିବା, କୋରିଓଗ୍ରାଫରର ଷ୍ଟେପ୍ସ ଫଲୋ କରିବା, ସେସବୁ ତ ସମ୍ଭବ ନୁହେଁ। ଜଷ୍ଟ ଖାଲି ବସିକି ଭାବେ ବା ମୋର ଭିଡ଼ିଓ ଯାହା ବି ଅଛି ଦେଖେ, ଦେଖିକି ଖୁସି ହୁଏ, ଭାବେ ଇଏ ମୁଁ କରିଥିଲି, the same person I am.
ହୁଁ ହୁଁ ହୁଁ
ଏମିତି ମୁଁ ନିଜକୁ ବି କ୍ୱେଶ୍ଚିନ୍ କରେ, ମୁଁ ଏତେ କେମିତି ଫ୍ଲେକ୍ସିବଲ୍ ଥିଲି, ଏତେ କେମିତି ଡାନ୍ସ କରିପାରୁଥିଲି। ଯାହା ବି ହଉ, without any training, without any ଯାହା ବି ମୁଁ କରିଛି, ଯେତିକି କରିଛି, I am
ବହୁତ ଭଲ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଅନୁରୋଧ ରହିବ, ଏତେ ସମୟ ଆମେ କଥାବାର୍ତ୍ତା କଲେ, କିନ୍ତୁ ଆପଣ ଭଲ ଗୀତ ଗାଇପାରନ୍ତି କି ନାହିଁ, ନିହାତି ଆପଣ ମନା କରିଦେବେ ମୁଁ ଭଲ ଗାଏନି, କିନ୍ତୁ ଆମେ ତଥାପି ଚାହିଁବୁ, ଶୁଣିବା ପାଇଁ ଚାହିଁବୁ ଗୋଟେ ଗୀତ, ଆପଣ ଆମ ଦର୍ଶକଙ୍କର ଯାହା ଫରମାଇଶ ରହିଛି ତାକୁ ପୁରା କରିବେ।
ଏମିତିରେ ତ ମୋ ଗଳା ଭଲ, ମାନେ ଏତେ ଭଲ ଗୀତ ଗାଇଲା ଭଳିଆ ନୁହେଁ, ନହେଲେ ମୁଁ ସିଙ୍ଗର ହେଇଥାନ୍ତି। ଗୀତ ସେଇ ଗୋଟିଏ ଗୀତ ମୋର ଯେଉଁଟା ମୋ ଦର୍ଶକମାନଙ୍କୁ ମୋତେ ଇଏ କରେ, ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ହେ ମୋର ମନ ଉଡ଼ିଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଠିକ୍ ଅଛି, କିନ୍ତୁ ଏଇ ଗୀତ ସବୁବେଳେ ମାନେ ଏଭରଗ୍ରିନ୍ ହେଇକି ରହିଛି ଏବଂ ସସ୍ମିତା ମ୍ୟାଡ଼ାମ୍ ତ ସେଥିରେ ଏକଦମ ଧମାଲ କରିଦେଇଥିଲେ, ତାକୁ ଏବେ ବି ଲୋକ ମନେ ପକାନ୍ତି, ଦେଖନ୍ତି ସେ ଭିଡ଼ିଓ।
ଗୀତ ବାଜିଲା ମାନେ ଆପଣଙ୍କ ଚେହେରା ହିଁ ସାମ୍ନାକୁ ଚାଲି ଆସେ।
କିନ୍ତୁ କଲେଜ ଟାଇମଟା ଆପଣଙ୍କର କେମିତି ରହିଥିଲା? ଯେହେତୁ ସ୍କୁଲ ତ ସେ ସମୟରେ ଆପଣ ଏସବୁ ଆକ୍ଟିଂ ବିଷୟରେ ଧାରଣା ନଥିଲା, ମାଟ୍ରିକୁଲେସନ ପରେ ପରେ ହିଁ ଅଫର ଆସିଥିଲା, କିନ୍ତୁ କଲେଜ ଟାଇମଟା କେମିତି ହେଇଥିଲା? ତାପରେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ?
ନାଇଁ, କଲେଜ ପୂର୍ବରୁ ମୁଁ କ୍ୟାରିୟର ଆରମ୍ଭ କରିଥିଲି। ମୁଁ ଆଫ୍ଟର 10th standard ମୁଁ ଫାର୍ଷ୍ଟ ଫିଲ୍ମ କରିଥିଲି। ତାପରେ କଲେଜରେ ପଢ଼ିଲି, +2 ପଢ଼ିଲି ଯେତେବେଳେ, ମାନେ ଫାର୍ଷ୍ଟ ଫିଲ୍ମ କିଏ ବସ ଆସିଲେ, ତା ସୁଟିଂ ସରିନଥିଲା, ପୁଣି ସେକେଣ୍ଡ ଫିଲ୍ମ ଏଇ ଆଖି ଆମ ସାକ୍ଷୀ, ତାପରେ ଶ୍ରଦ୍ଧାଞ୍ଜଳି, ତାପରେ ନାଗପଞ୍ଚମୀ, ବ୍ୟାକ୍ ଟୁ ବ୍ୟାକ୍ ଚାଲିଲା। ତ କଲେଜ ମୁଁ ଏତେ ଭଲରେ, ଯେଉଁ କଲେଜ ଲାଇଫ୍ କହୁଛନ୍ତି, ସେଟା ମୁଁ ଏତେ ଭଲରେ ଏନ୍ଜୟ
ଏନ୍ଜୟ କରିପାରିନାହାନ୍ତି। ହଁ, ସବୁବେଳେ କାମରେ ବ୍ୟସ୍ତ ରହିଗଲେ।
ଆଜ୍ଞା, ସବୁବେଳେ ତ ପ୍ରାୟ ବାହାରେ, ଆଉ ଆଇଦର ଚେନ୍ନାଇରେ ଅର୍ କାଲକାଟାରେ ଅର୍ କେଉଁଠି କେଉଁଠି ବାଲେଶ୍ୱରରେ କେଉଁଠି ଏମିତି ଇଏ କରୁଥାଏ।
ତ ମୁଁ କଲେଜ ଡେଲି ରେଗୁଲାର ଯାଇପାରେନି, ଆଉ ସେଥିରେ ଆଟେଣ୍ଡାନ୍ସ ବି କମ୍ ମିଳେ।
ହୁଁ ହୁଁ
ସେଠୁ ଯାଇକି HODଙ୍କ ଆଗରେ ଠିଆ ହୁଏ, ସାର୍ ଆଟେଣ୍ଡାନ୍ସ କମ୍ ହେଇଗଲା, କ'ଣ କରିବି? ସେଠୁ କହିବେ, ଆମେ କ'ଣ କରିବୁ, ତୁମେ ଯିବ ସୁଟିଂରେ, ଆମେ ଆଟେଣ୍ଡାନ୍ସ ଇଏ କରିବୁ କ'ଣ? ସାର୍, ଏଇ ଫିଲ୍ମଟା ରିଲିଜ୍ ହେଉଛି ଏଇ ତାରିଖରେ, ଆଉ ପ୍ରିମିୟର ପାସ୍ ଆପଣଙ୍କୁ ଦେବି, ଆପଣ ଆସିବେ। ତା ପଛରେ ମୋର ଥାଏ ମୋ ଆଟେଣ୍ଡାନ୍ସଟା ମୋତେ ମିଳିଯିବ।
ଆଚ୍ଛା, ବହୁତ ଚାଲାକ।
ତାଙ୍କୁ ଏମିତି କରି କନଭିନ୍ସ କରି ତାଙ୍କୁ ପ୍ରିମିୟରକୁ ଇନଭାଇଟ୍ କରି ସେ ବି ଖୁସି ହେଇଯାଆନ୍ତି ଆଉ ଆଟେଣ୍ଡାନ୍ସ ମିଳିଯାଏ।
ହୁଁ ହୁଁ
ବାସ୍ ଯାଇକି ଖାଲି
ଆଜ୍ଞା,
କିନ୍ତୁ ସାଙ୍ଗସାଥୀଙ୍କ ଗହଣରେ ଆପଣଙ୍କୁ କେମିତି ମିଳେ ସେଇ ଆପଣଙ୍କୁ
ଏକ୍ଜାମ୍ ଦେଇକି ଆସେ। ହଁ
ଗୋଟେ କଥା ବିଜୟଲକ୍ଷ୍ମୀ ମ୍ୟାଡ଼ାମଠୁ ଜାଣିବା ପାଇଁ ଚାହିଁବା, ଆପଣଙ୍କର ମ୍ୟାଡ଼ାମ ପାରିବାରିକ ଜୀବନ କଥା କହୁଥିଲେ
ଗୋଟେ ଷ୍ଟାର ହିସାବରେ? ହଁ।
ଆଜ୍ଞା
ଏବଂ କେମିତି ସିନେ ଇଣ୍ଡଷ୍ଟ୍ରିରେ କେମିତି ବଡ଼ ବଡ଼ ଲୋକଙ୍କ ସହିତ ଆପଣ କାମ କରୁଛନ୍ତି ତାଙ୍କ କଥା ମଧ୍ୟ କହିଲେ।
ଆଜ୍ଞା।
ଫ୍ରେଣ୍ଡ ସର୍କଲ କଥା କ'ଣ କହିବେ? ବାହାଘର ପରେ ସେ କଲେଜ ଲାଇଫ୍, ସ୍କୁଲ ଲାଇଫ୍ର ଫ୍ରେଣ୍ଡଙ୍କ ସହିତ ଏବେ କଣ୍ଟାକ୍ଟରେ ଅଛନ୍ତି, ଟଚ୍ରେ ଅଛନ୍ତି ନା ନାହିଁ?
ଫ୍ରେଣ୍ଡ ମୋର ବେଶୀ ନଥିଲେ, ମୋତେ ଏତେ ମାନେ ସୁଯୋଗ ମିଳିଲାନି ଫ୍ରେଣ୍ଡ ବନେଇବାକୁ, କାରଣ ମୁଁ ଏ କାମରେ ବିଜି ରହିଲି। ଯାହା ମୋର ମୁଁ ଫ୍ରେଣ୍ଡ ମୋର ସେଇ ଫିଲ୍ମ ଇଣ୍ଡଷ୍ଟ୍ରି ଅର୍ ମୋ ମା ଆଉ ଭଉଣୀ ଭାଇ,
ଆଚ୍ଛା।
ହୁଁ ହୁଁ ହୁଁ
ଆମେ ତିନି ଜଣ ବହୁତ ଭଲ ଫ୍ରେଣ୍ଡ। ତ ବାହାରୁ କେଉଁ ଫ୍ରେଣ୍ଡ ନାହିଁ, ଦରକାର ପଡ଼ିଲାନି। କଲେଜରେ ମୋର ଗୋଟିଏ ଫ୍ରେଣ୍ଡ, ଇତିଶ୍ରୀ ଆଚାର୍ଯ୍ୟ କରିକି ଗୋଟିଏ ଫ୍ରେଣ୍ଡ, ସିଏ ଆର୍ଟ୍ସ ପଢ଼ୁଥିଲା, ମୁଁ କମର୍ସ ପଢ଼ୁଥିଲି।
ହୁଁ
ଏବେ ବି ଆମର ଫ୍ରେଣ୍ଡସିପ୍ ଅଛି। ସିଏ ଆଫ୍ଟର ମ୍ୟାରେଜ୍ ସିଏ ତା ଲାଇଫ୍ରେ ବିଜି ହେଇଗଲା, ମୁଁ ମୋ ଲାଇଫ୍ରେ ବିଜି ହେଇଗଲି। ଖାଲି ମଝିରେ ଓଭର ଫୋନ୍ ବମ୍ବେରୁ କଟକ ଯେତିକି କଥା ହୁଏ, ଦେଖା ବହୁତ କମ୍ ହୁଏ। ମୋର ଗୋଟିଏ ବେଷ୍ଟ ଫ୍ରେଣ୍ଡ, ଆଉ କିଏ ଫ୍ରେଣ୍ଡ ମୋର ନଥିଲେ।
କିନ୍ତୁ କଲେଜ ଟାଇମରେ ଯେତେବେଳେ ଆପଣ ଏଣ୍ଟ୍ରି ମାରନ୍ତି କଲେଜକୁ, ସେ କୋଳାହଳ ଆସେ ନା ନାହିଁ, ଜଣେ ଷ୍ଟାର ଏଣ୍ଟ୍ରି କରୁଛନ୍ତି?
ଆଜ୍ଞା। ଆସେ, ମାନେ ସମସ୍ତେ ସାଙ୍ଗମାନେ ତ ଖୁସି ହେଇଯାଆନ୍ତି। ସେମାନେ ସବୁ ମାରୱାଡ଼ି ଗୁଜୁରାତି, କମର୍ସ ପଢ଼ୁଥିଲି, ଗୁଜୁରାତି ମାରୱାଡ଼ି ବେଶୀ ଥିଲେ ତା ଭିତରେ।
ହୁଁ ହୁଁ
କହିବେ, କ୍ୟା ଷ୍ଟାର आ गई अभी कॉलेज, अभी क्या नोट्स मांगेगी
ହୁଁ ଆଚ୍ଛା,
ମ୍ୟାଡ଼ାମ, ଆପଣଙ୍କର ଏଇ କମ୍ ଆଟେଣ୍ଡାନ୍ସକୁ ନେଇକି ଏବଂ କଲେଜରେ ଗୋଟେ ମାତ୍ର ଭଲ ସାଙ୍ଗକୁ ନେଇକି ମୋର ଗୋଟେ ମନେ ପଡ଼ୁଛି, ଆପଣଙ୍କର ପାଚେରୀ ଉଠିଲା ସିଂହ ମଝି ଦୁଆରୁ ଏଇ ମୁଭିରେ ଯେତେବେଳେ ଆପଣ କଲେଜ ଯାଉଥିଲେ, କିଛି ଦିନ ମଧ୍ୟ ମାନେ ଯିବା ପାଇଁ ଚାହାନ୍ତିନି, ସେଠି ଗୋଟେ ଗୀତ ଆପଣଙ୍କର ଥିଲା ପାଠ ଚୋରଣୀ ଲୋ ପାଠ ଚୋରଣୀ, ଆଉ ସେଥିରେ ମଧ୍ୟ ଗୋଟେ ପର୍ଟିକୁଲାର ଗୋଟେ ଝିଅ ମଧ୍ୟ ଥିଲେ ଯେ ଆପଣଙ୍କର ଫ୍ରେଣ୍ଡ ଥିଲେ।
ନୋଟ୍ସ। ମଝି ଦୁଆର। ଆଜ୍ଞା,
ଦି ଜଣଙ୍କର କେମିଷ୍ଟ୍ରି ଏବଂ କମ୍ବିନେସନ୍ ଭଲ ଥିଲା। ତ ପ୍ରକୃତରେ ଯେମିତି ଆପଣ କହିଲେ ଯେ ରିଅଲରେ ଯେମିତି ଆପଣ କ୍ଲାସ୍ ଯାଇପାରନ୍ତିନି ଆଟେଣ୍ଡାନ୍ସ ସର୍ଟରେ, ସେମିତିର ଗୋଟେ ଆପଣଙ୍କୁ ସିମିଲାର ମଧ୍ୟ ଗୋଟେ ସିନ୍ ମିଳିଯାଇଥିଲା।
ସିନ୍ ମିଳିଯାଇଥିଲା, ବରାବର।
କେମିତି ତାକୁ ବୋଧେ ସେ ସିନ୍ଟା କରିବାରେ କୌଣସି ପ୍ରୋବ୍ଲେମ୍ ହେଇନଥିବ, କାରଣ ସତରେ ହିଁ ଆପଣ ଫେସ୍ କରୁଥିଲେ କଲେଜରେ ସେଟା।
ସତରେ ହିଁ, ହଁ, ପାଠ ଚୋରଣୀ, ସତରେ ହିଁ ପାଠ ଚୋରଣୀ। ମାନେ କ୍ୟାରେକ୍ଟରକୁ ରିଅଲ ଯେଉଁ ମୋର ଲାଇଫ୍ ଥିଲା, କ୍ୟାରେକ୍ଟରକୁ ପୁରା ଜଷ୍ଟିଫାଏ କରିବାକୁ ମୋତେ ବହୁତ ସାହାଯ୍ୟ ମିଳିଲା ତା ଦେହରୁ।
ହୁଁ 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 ବହୁତ ସୁନ୍ଦର ଅନୁଭୂତି ଏପର୍ଯ୍ୟନ୍ତ ଆପଣ ବାଣ୍ଟିଲେ ଆମ ସହିତ, କାହିଁକିନା ଗୋଟେ ଘଣ୍ଟାର କଥା ଏବଂ ସମୟ କେମିତି ଗଲା ଜଣାପଡ଼ିଲାନି। କିନ୍ତୁ ସମୟ ଯେହେତୁ ସରି ଆସୁଛି, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଏତେ ଦିନ ପରେ ଆପଣ ବ୍ୟାକ୍ କରିଛନ୍ତି?
ଦର୍ଶକମାନଙ୍କୁ ମୁଁ କହିବି, ମୋତେ ସେତେବେଳେ କାମ କଲାବେଳେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ସ୍ନେହ ଆଦର ଦେଇଥିଲେ, ସମ୍ମାନ ଦେଇଥିଲେ, ସେତିକି ଆଜି ଏତେ ଦିନ ପରେ ଯେହେତୁ ମୁଁ ସେମାନଙ୍କୁ ସେତିକି ମିସ୍ କରୁଥିଲି ଆଉ ସେତିକି ତାଙ୍କୁ ଆହୁରି ତାଙ୍କର ମନୋରଞ୍ଜନ କରିବାକୁ ଚାହୁଁଥିଲି, ତେଣୁ ଏତେ ଦିନ ପରେ ମୁଁ ଯେହେତୁ ବ୍ୟାକ୍ କରିଛି, ଗୋଟେ ଆଶା ନେଇକି ଆସିଛି ଆଜ୍ଞା କି ମୋତେ ମୋ ଦର୍ଶକ ମୋତେ ପୁଣି ନିଜର କରିବେ, ମୋର ପୁଣି ମୋ କାମକୁ ଅବଶ୍ୟ ବର୍ତ୍ତମାନ ସେ ଡିଫରେଣ୍ଟ ଚରିତ୍ରରେ ମୋତେ ଦେଖିବାକୁ ପାଇବେ, କିନ୍ତୁ ସେଥିରେ ବି ମୁଁ ଆଶା କରିବି ସେମାନଙ୍କ ସପୋର୍ଟ, ସେମାନଙ୍କ ଭଲ ପାଇବା, ସେମାନଙ୍କର ଆପ୍ରିସିଏସନ୍ ନିଶ୍ଚୟ ଆଶା କରିବି।
ହୁଁ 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 ହୁଁ
ସେଇ ଆଶା ନେଇକି ମୁଁ ମୁମ୍ବାଇରୁ ଆଜ୍ଞା ମୋ ଘର ଦ୍ୱାର ପିଲା ଛୁଆ ସବୁ ଛାଡ଼ିକି ପୁଣି ଆପଣମାନଙ୍କ ପାଖକୁ ଆସିଛି।
ନିଶ୍ଚୟ ଭାବରେ ଆମେ ମଧ୍ୟ ଆଶା କରୁଛୁ, ଯେଉଁ ଆଶା ନେଇକି ଆପଣ ଓଡ଼ିଶାକୁ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି ଏବଂ ଯେଉଁ କଥା କହୁଛନ୍ତି, ସେତିକି ବେଳେ ଯେତେବେଳେ ଆପଣଙ୍କୁ ବହୁତ ଭଲ ପାଇବା ସ୍ନେହ ଦର୍ଶକଙ୍କ ଠାରୁ ମିଳିଥିଲା, ସେଇ ସମାନ ଭଲ ପାଇବା, ସେଇ ଶ୍ରଦ୍ଧା ଆପଣଙ୍କୁ ପୁଣି ଥରେ ମିଳୁ। କାରଣ ମୁମ୍ବାଇ ଛାଡ଼ି ସସ୍ମିତା ମ୍ୟାଡ଼ାମ ବର୍ତ୍ତମାନ ସମୟରେ ଓଡ଼ିଶାକୁ ପୁଣି ଥରେ ବ୍ୟାକ୍ କରିଛନ୍ତି ଏବଂ ପୁଣି ଥରେ କାମରେ ତାଙ୍କ ଡେଡିକେସନ୍ ଦେଖିବା ପାଇଁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
Thank you so much. ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।